ଜୁହାର, ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ମୁଇଁ ଅସୀମ ପଟେଲ। ଆଜକା ଆମର ସାଙ୍ଗେ ଏନ୍ତା ଜଣେ ବ୍ୟକ୍ତିତ୍ୱ ଯୋଡ଼ି ହେଇଛନ୍, ଯିଏ ମାଟିର ଲାଗି ଲଢ଼ସନ୍, ମାଟିର ଲାଗି ସଂଗ୍ରାମ କରୁଛନ୍ ଆଉ ମାଟିର ଲାଗି ଲାଗି ରହିଛନ୍। ସେ ପଶ୍ଚିମ ଓଡ଼ିଶାକେ ତଥା କୋଶଲାଞ୍ଚଲକେ ସ୍ୱତନ୍ତ୍ର ରାଜ୍ୟ ଭାବେ ଦେଖବାର୍ ଲାଗି ଚାହେଁସନ୍। ଆମର ସାଙ୍ଗେ ଆଜକା ଯୋଡ଼ି ହେଇଛନ୍ କୋଶଲ ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର। ଆଜ୍ଞା ନମସ୍କାର।
ଜୟ କୋଶଲ।
ଜୟ କୋଶଲ। ଆପଣ ଯେତେବେଳେ କୋଶଲ ଆନ୍ଦୋଳନର କଥା କୁହାଯାଏସି, ସେତେବେଳେ କୁହାଯାଏସି ଯେ କୋଶଲ ଆଉ ପ୍ରମୋଦ ମିଶ୍ର କେ ଛାଡ଼ିଦେଲେ ଆଜି କୋଶଲ ଆନ୍ଦୋଳନର ଯେନ୍ ବିସ୍ତାରଟା ଥିଲା, ସେଟା କମି କମି ଆସୁଛି। କଥା ହେଲା।
କୋଶଲ ଆନ୍ଦୋଳନର ବିସ୍ତାର ଆକ୍ଚୁଆଲି ନାଇଁ କମବାର। କୋଶଲ ଆନ୍ଦୋଳନର ତ ପ୍ରତିଦିନ ବିସ୍ତାରିତ ହେଉଛି। ପ୍ରତିଦିନ ନୂଆ ଲୋକ ଆନ୍ଦୋଳନ ସାଙ୍ଗେ ଜୁଡ଼ୁଛନ୍। ଭାବଗତ ଭାବରେ, ଭାଷାଗତ ଭାବରେ, ସାଂସ୍କୃତିକ ଭାବରେ, ସାମାଜିକ ଭାବରେ ଆନ୍ଦୋଳନ ସାଙ୍ଗେ ଜୁଡ଼ୁଛନ୍। ହଁ, କିଛି ଦିନ ହେଲା କାର୍ଯ୍ୟକ୍ରମ ଟିକେ ସ୍ଲୋ ହେଇଛି ଏବଂ ଆପଣମାନେ ଜାଣିଥିବେ ଯେ ପ୍ରତି ବିପ୍ଳବରେ ଯେତେବେଳେ ହେସି, ତାର ପ୍ରତି ବିପ୍ଳବ ବି ତିଆରି କରାଯାଏସି। ଯେତେବେଳେ କୋଶଲ ଆନ୍ଦୋଳନ ଜୋରସୋର ହେଲା, 2013ରୁ ଚାରିଟା ମହାବନ୍ଦ ପାଳନ ହେଲା, 13, 14, 15 ହେଲା, 16 ମହାବନ୍ଦରେ ଏ ଆନ୍ଦୋଳନକେ ବିଭାଜିତ କରବାର୍ ଲାଗି କୋଷ୍ଟାଲ ବେଲ୍ଟରୁ ଗୋଟେ ସୁନିୟନ୍ତ୍ରିତ ଚକ୍ରାନ୍ତ ତିଆରି କରାଗଲା ଏବଂ ଆମର ଅଞ୍ଚଳ ଦୁଇଟା ଜିଲ୍ଲାରେ ମହାବନ୍ଦକେ ବିରୋଧ କରାଗଲା। ସାଧାରଣ ଲୋକ ବିରୋଧ ନାଇଁ କରି, ସାଧାରଣ ଲୋକ ସମର୍ଥନ କରୁଥିଲେ। କିଛି ଲୋକଙ୍କୁ ବ୍ୟବହାର କରିକି ଗୋଟେ ବିରୋଧର ମାହୋଲ ତିଆରି କରାଗଲା। ସେ 2016 ମସିହାରୁ କଣ୍ଟିନ୍ୟୁଅସଲି ସୋସିଆଲ ମିଡ଼ିଆରେ, ଫେସବୁକରେ ଯେନ୍ମାନେ କୋଶଲ ଲାଗି ସମର୍ପିତ, ସେମାନଙ୍କୁ ଟାର୍ଗେଟ କରିକିରି ଗାଳି ଦେବାର ଲାଗି ଗୋଟେ ଗୋଷ୍ଠୀ ତିଆରି କରାଗଲା। ତେଣୁ ସୋସିଆଲ ମିଡ଼ିଆରେ ଯେନ୍ମାନେ ଅଛନ୍, ସେମାନଙ୍କୁ ଜଣାପଡ଼ୁଛି ଯେନ୍ତା କୋଶଲ ଆନ୍ଦୋଳନ ଛୋଟ ହେଇଯାଇଛି। କିନ୍ତୁ ଆଜି କୋଶଲ ଆନ୍ଦୋଳନ ବିସ୍ତାରିତ ହେଇଛି। କୋଶଲ ରାଜ୍ୟ ସମନ୍ୱୟ ସମିତିରେ ପାଖାପାଖି 1 ଲକ୍ଷ ସଦସ୍ୟତା ରହିଛି। ତେଣୁ ଏ ଆନ୍ଦୋଳନ କମୁଛି କେନ୍? ଆନ୍ଦୋଳନ ବଢ଼ୁଛି। ଆଉ ଯଦି ହେମିତି ବି ଦେଖିବେ, ଭାରତବର୍ଷରେ ନୂଆ ରାଜ୍ୟ ଆନ୍ଦୋଳନ ଯେନ୍ କେନ୍ସି ଜାଗାରେ ବି ଆଜି ଯଦି ଚାଲିଛି, ସେଟା କେବଳ କୋଶଲରେ ଚାଲିଛି। ଗୋର୍ଖାଲ୍ୟାଣ୍ଡରେ ଆଉ ଆନ୍ଦୋଳନ ନାଇଁନ, ବିଦର୍ଭରେ ତ ଆନ୍ଦୋଳନ ହିଁ ନାଇଁନ। ଅନ୍ୟ ଯେନ୍ ଯେନ୍ ଜାଗାରେ ନୂଆ ରାଜ୍ୟର କଥା କୁହାଯାଉଥିଲା, କାହିଁ ଆନ୍ଦୋଳନ ନାହିଁ? କେବଳ ଆନ୍ଦୋଳନ ଇ ଜାଗାରେ ହିଁ ଅଛି। କିନ୍ତୁ ବର୍ତ୍ତମାନ ଯେନ୍ କରୋନାର ମହାମାରୀ ସଙ୍କଟର ଲାଗି ଯେନ୍ ଦେଶରେ ସବୁ ଜାଗାରେ ଆନ୍ଦୋଳନ ମାନେ ବନ୍ଦ ହେଇଯାଇଛି, ଇ ଯେନ୍ 5-6 ମାସର ଗ୍ୟାପ୍ର ଲାଗି ଆନ୍ଦୋଳନ ସଂକୁଚିତ ହେଲା ବାଗି ଦିଶୁଛେ। ଆନ୍ଦୋଳନ ସଂକୁଚିତ ନାହିଁ, ଆନ୍ଦୋଳନ ପ୍ରତିଦିନ ସମ୍ପ୍ରସାରିତ ହେଉଛି।
ମାଟିର ଖବର ଗୋଟେ ଜିନିଷ ଲାଗି କୁଖ୍ୟାତ, ବିଖ୍ୟାତ ନାଇଁ କହେ, କୁଖ୍ୟାତ ଯେ ସେ ସବୁ ଜିନିଷର ମୂଳ ଜାଗାକେ ପହଞ୍ଚସି। ଯେନ୍ତାକି ଆପଣଙ୍କୁ ମୁଇଁ ସେ କ୍ୱେଶ୍ଚନ ପଚାରବାର ଲାଗି ଚାହିଁବି ଯେ ମାନେ ଆକ୍ଚୁଆଲ ଆମେ ଓଡ଼ିଶାରେ ଅଛୁ, ଲୋକ କହେସନ୍ ଯେ ଆମେ ପଶୁ ତଥା ଆପଣଙ୍କର ବିରୋଧୀ ମାନେ କହେସନ୍, କୋଶଲ କାଁ କରି ଦରକାର, ଆମର ତ ଏଇନେ ବିକାଶ ହଉଛି, ଆମେ ଏଇନେ ଆଗକେ ବଢୁଛୁ, ତ କୋଶଲ କାହିଁ ଦରକାର?
ବିକାଶ କାଣା ହେଇଛେ, ତାର ଗୋଟେ ଯଦି ଓଡ଼ିଶା ସରକାର ଶ୍ୱେତପତ୍ର ଦେଇଦେବା, ଜଣା ପଡ଼ିଯିବା ବିକାଶ କାଣା ହଉଛେ। ଆଜି ଗୋଟେ ନ୍ୟୁଜ୍ ଆସିଛି, କରୋନାର ପ୍ରତିଷେଧକ ଦେବାର ଲାଗି ଆଜି ଯେନ୍ ମେଡ଼ିସିନଟା ବାହାରିଛେ, ପ୍ରତିଷେଧକ ତ ନାଇଁ, ସେ ଟ୍ରିଟମେଣ୍ଟ ଲାଗି ଗୋଟେ ମେଡ଼ିସିନ ବାହାରିଛେ, ସେଟା କେବଳ କଟକ, ପୁରୀ, ବାଲେଶ୍ୱରରେ ଦିଆଯିବା ବୋଲି ବି ଆଜି ପ୍ରେସରେ ଆସିଛି, ସରକାର ନିଷ୍ପତ୍ତି କରିଛି। କରୋନା ଭଳିଆ ଗୋଟେ ମହାବ୍ୟାଧିରେ ବି ଆଞ୍ଚଳିକ ବୈଷମ୍ୟ ସେମାନେ ରଖିଛନ୍। ଯେତେବେଳେ ଗଞ୍ଜାମ ଜିଲ୍ଲାରେ, ଖୋର୍ଦ୍ଧାରେ ମୃତ୍ୟୁହାର ବଢ଼ି ଚାଲିଲା, ସେତେବେଳେ ଓଡ଼ିଶା ସରକାର ସବୁ ଜିଲ୍ଲାର ଡାକ୍ତରମାନଙ୍କୁ ନେଇକି ସେ ଜାଗାରେ ଉପସ୍ଥାପିତ କଲେ। ଆଜି ବଲାଙ୍ଗୀରରେ, ସୁନ୍ଦରଗଡ଼ରେ, ସମ୍ବଲପୁରରେ, ସାରା କୋଶଲାଞ୍ଚଳରେ ଯେତେବେଳେ ମୃତ୍ୟୁହାର ବଢ଼ି ଚାଲିଛି, ୟଙ୍ଗ ପିଲାମାନେ ଏକ୍ସପାୟାର କରୁଛନ୍ କରୋନାରେ, ରାଜ୍ୟ ସରକାର ନିଶ୍ଚୁପ ହେଇକି ବସିଛି। ଏଡ଼େ ବଡ଼ ବୈଶ୍ୱିକ ମହାମାରୀରେ ବି ସେମାନେ ଆଞ୍ଚଳିକ ବୈଷମ୍ୟ ଦେଖାଉଛନ୍। ଆଉ ଯଦି ଆଞ୍ଚଳିକ ବୈଷମ୍ୟର ଲିଷ୍ଟ ନେମି ତ ତାର ନେଭର ଏଣ୍ଡିଂ ଲିଷ୍ଟ ହେବ। ଏଗ୍ରିକଲଚରରେ ଆମର ଏରିଆରେ 300ରୁ ଅଧିକା ଚାଷୀ ଆତ୍ମହତ୍ୟା କଲେନ ଗତ 2-2.5 ବର୍ଷ ଭିତରେ। ଗୋଟେ ବି କମିଶନ ବସିଲା ନାଇଁ ବସିବା। ଆମର ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେଉଛି। ଆମର ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେଲେ ଆମର ଲୋକ ବିସ୍ଥାପିତ ହେଉଛନ୍, ଆମର ପରିବେଶ ଦୂଷିତ ହେଉଛି। କର୍ମନିଯୁକ୍ତି କଥା ଆସିଲେ ସେ ଅଞ୍ଚଳର ଯୁବକ ନିଯୁକ୍ତି ପାଉଛନ୍। ଶିକ୍ଷା ସହାୟକରୁ, ୱାଚରରୁ ଆରମ୍ଭ କରିକିରି ସବୁ ପଦବୀରେ ଆଜି ସେ ଅଞ୍ଚଳର ଯୁବକ ନିଯୁକ୍ତି ପାଉଛନ୍। ଗୋଟେ ସମୟ ଥିଲା BEd college, Ayurveda college and technical institution, ମାନେ ଛୋଟ ଛୋଟ ଇନଷ୍ଟିଟ୍ୟୁସନ୍ ଆମର ଏରିଆରେ ଥିଲା, ସେନ ସ୍ଥାନୀୟ ଯୁବକ ପାଉଥିଲେ। ଆଜି ସବୁ ସିଲେକ୍ସନ୍କେ ରାଜ୍ୟସ୍ତରୀୟ କରିଦେଇଛନ୍। ମ୍ୟାଟ୍ରିକୁଲେସନ୍ର ଯେନ୍ ଏଜୁକେସନ୍ ସିଷ୍ଟମ୍ ଅଛି ଏବଂ ଯେନ୍ ଇନଫ୍ରାଷ୍ଟ୍ରକ୍ଚରର ଲେକିଂ ଆମର ଅଞ୍ଚଳରେ ଅଛି, ଆମର ପିଲାମାନେ ତାଙ୍କର ସାଙ୍ଗେ କମ୍ପିଟ୍ କରି ନାଇଁ ପାରବାର ଅଲ୍ ଓଡ଼ିଶା ଇଣ୍ଟରଭ୍ୟୁ ଦେଲାବେଳେ। ତେଣୁ ଯେତେବେଳେ ଅଲ୍ ଓଡ଼ିଶା ସିଲେକ୍ସନ୍ ସେମାନେ କରିଦେଉଛନ୍ ଇନଷ୍ଟିଟ୍ୟୁସନରେ ଆଉ ଏମ୍ପ୍ଲୟମେଣ୍ଟରେ, ଆମର ପିଲା ଲେଗିଂ ବିହାଇଣ୍ଡ କରୁଛନ୍। ଆଜି ଆମର ଅଞ୍ଚଳରେ ଲକ୍ଷ ଲକ୍ଷ ପିଲା ବେକାର ଥିଲା ବେଳକେ ତାଙ୍କର ପିଲାମାନଙ୍କୁ ଆଣିକିରି ଆମର ଗାଁ ଗହଳିରେ ନିଯୁକ୍ତି ଦେଉଛନ୍। ଆମର ରାସ୍ତାଘାଟନୁ ଆରମ୍ଭ କରି ଇଲେକ୍ଟ୍ରିସିଟି ପ୍ରଡକ୍ସନର ମେନ୍ ଏରିଆ କେନ୍ଟା? କୋଶଲାଞ୍ଚଳ। ଆଜି ଯେତେ ଇଲେକ୍ଟ୍ରିସିଟି ଓଡ଼ିଶାରେ ଯାଉଛି, ସେଟା କୋଶଲାଞ୍ଚଳରେ ଯାଉଛି। କିନ୍ତୁ କୋଶଲାଞ୍ଚଳ ଅନ୍ଧାର ରହିଲା ବେଳକେ ଭୁବନେଶ୍ୱର, କଟକ ଜଗମଗ କରୁଛି। ଓଡ଼ିଶା ହାଇକୋର୍ଟ ଯେତେବେଳେ ତିଆରି ହେଲା, ତାର ପୂର୍ବରୁ ଆମର ଏରିଆରେ ଗଡ଼ଜାତ ହାଇକୋର୍ଟ ଗୋଟେ ଥିଲା।
ତାକେ ନେଇକରି ଓଡ଼ିଶା ହାଇକୋର୍ଟ ସାଙ୍ଗେ ମିଶେଇ ଦେଲେ। ଆମର ଅଞ୍ଚଳ ଆଇନଜୀବୀମାନେ ବାରମ୍ବାର ଦାବି କରୁଛନ୍ତି ଯେ ହାଇକୋର୍ଟର ଗୋଟେ ବେଞ୍ଚ ଆମକୁ ଦିଆଯାଉ। ପହିଲା ସର୍କିଟ ବେଞ୍ଚ କହୁଥିଲେ, ତାପରେ ପରମାନେଣ୍ଟ ବେଞ୍ଚ କହୁଥିଲେ। ଭାରତବର୍ଷରେ ବିଭିନ୍ନ ଜାଗାରେ ବେଞ୍ଚ ସ୍ଥାପିତ ହେଇଛି, କିନ୍ତୁ ଆମର ଅଞ୍ଚଳରେ ବେଞ୍ଚ ଦାବି 30 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ଗଲା 12 ବର୍ଷ ହେଲା ଆଇନଜୀବୀମାନେ ଆନ୍ଦୋଳନ କଲେ, ଲାଷ୍ଟ ସେ ଆନ୍ଦୋଳନକୁ ଦବେଇ ବରଂ ଦିଆଗଲା, କିନ୍ତୁ ବେଞ୍ଚ ନାଇଁ ଦିଆଗଲା। ଏଜୁକେସନରେ ବୋଲୁ, ଏମ୍ପ୍ଲୟମେଣ୍ଟରେ ବୋଲୁ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ ବୋଲୁ, ସବୁ ସ୍ତରରେ ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ ନେମା, 97 ଭର୍ସେସ୍ 3, ଏଇଟା ହେଉଛି ଡେଭଲପମେଣ୍ଟ ରେସିଓ ଆମର ଅଞ୍ଚଳ। ଓଡ଼ିଶାର ଷ୍ଟେଟ୍ ଏକ୍ସଚେକର କି ଯେନ୍ ପଇସା ଯାଉଛି, ତାର ସିଂହଭାଗ ଆମର ଅଞ୍ଚଳରୁ ଯାଉଛି। ଆମର କେନ୍ଦୁପତ୍ର ଯାଉଛି, ଆମର କୋଇଲାରୁ ଯାଉଛି, ଆମର ଜଙ୍ଗଲଜାତ ସାମଗ୍ରୀରୁ ଯାଉଛି, ଆମର ଖଣିଜ ଦ୍ରବ୍ୟରୁ ଯାଉଛି, ଆମର ଜଳକର ନୁ ଆରମ୍ଭ କରି ଭୂମିକରରୁ ଯାଉଛି। ସବୁ ପଇସା ଓଡ଼ିଶା ରାଜସ୍ୱକେ ଯାଉଛି। 28,000 କୋଟି ଟଙ୍କା ଆମେ ଓଡ଼ିଶା ରାଜସ୍ୱକେ ଦେଉଛୁ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ମାତ୍ର 100 କି 200 କୋଟି ଟଙ୍କା ଦେଉଛନ୍ ଏବଂ ଜିଲ୍ଲାମାନଙ୍କ ଡେଭଲପମେଣ୍ଟ ଲାଗି କେନ୍ ବର୍ଷ 50 କୋଟି, କେନ୍ ବର୍ଷ 60 କୋଟି ଟଙ୍କା ଦେଉଛୁ। ସିଂହଭାଗ ସେ ଏରିଆରେ ଖର୍ଚ୍ଚ ହେଉଛି। ତେଣୁ ଏ ସମୟରେ ଡେଭଲପମେଣ୍ଟ ହେଉଛି ବୋଲି ଆମେ କହମା କେନ୍ତା କି? ଏବଂ ସେ ଡେଭଲପମେଣ୍ଟ ହେଉଛି ତେଣୁ ରାଜ୍ୟ ଦରକାର ନାହିଁ ବୋଲି ଯଦି କହମା, ଏଇଟା ତ ଗୋଟେ ପ୍ରହେଳିକା ହେଇଯିବ। ଏବଂ ଆଉ ଗୋଟେ କଥା ହେଲା, ଗଣତନ୍ତ୍ର କାଣା, ଗଣତନ୍ତ୍ର ମୁଖ୍ୟ ମୁଦ୍ଦା କାଣା, ଗଣତନ୍ତ୍ର ମୁଖ୍ୟ ନିୟମ କାଣା? Smaller the unit, more the development. ଯେତେ ଛୋଟ ପଞ୍ଚାୟତ ହେବା, ଛୋଟ ଜିଲ୍ଲା ହେବା, ଛୋଟ ରାଜ୍ୟ ହେବା, ବିକାଶ ସେତେ ବଡ଼ ହେବା। ଆଜି ଛତିଶଗଡ଼, ଝାଡ଼ଖଣ୍ଡ ଇ ଅଞ୍ଚଳର, ତେଲେଙ୍ଗାନା ଇ ଅଞ୍ଚଳର ଇକୋନୋମିକ ଡେଭଲପମେଣ୍ଟର ଫ୍ଲୋ କାହିଁ ଲାଗି ଆରମ୍ଭ ହୋଇଛି? କାରଣ ସେମାନେ ମୂଳ ରାଜ୍ୟରୁ ଅଲଗା ହେଇକି ନୂଆ ରାଜ୍ୟ ହେଇଛନ୍।
କିନ୍ତୁ କିଛି ଲୋକ ତ କହୁଛନ୍ ଯେ, ଆପଣ ମୂଳ ରାଜ୍ୟର କଥା କହିଲେ, କିଛି ଲୋକ ତ କହୁଛନ୍ ଯେ ମାନେ ପାକିସ୍ତାନ, ସେ କଥାଟା ମୋତେ ବି ବହୁତ ବିବାଦ, ବହୁତ ଦୁଃଖ ଲାଗ୍ସି ଯେ ପଶ୍ଚିମ ଓଡ଼ିଶାର ଲୋକମାନେ କି ପାକିସ୍ତାନୀ ମାନଙ୍କ ସାଙ୍ଗେ ତୁଳନା କରୁଛନ୍ ପୂର୍ବ ଓଡ଼ିଶାର ଲୋକ।
କିଛି ଲୋକ କହେସନ୍, ଆମେ ଯେନ୍ମାନେ ସ୍ୱତନ୍ତ୍ର ରାଜ୍ୟର କଥା କହେସନ୍ ସେମାନେ ବିଚ୍ଛିନ୍ନତାବାଦୀ ବୋଲି। ଇନ ଗୋଟେ କଥା ମୁଁ କହିବି, ଗୋଟେ ସମୟ ଥିଲା ବିହାର, ଓଡ଼ିଶା, ବଙ୍ଗଳା ମିଶିକିରି ଗୋଟେ ପ୍ରେସିଡେନ୍ସି ଥିଲା। ତାର ଅଧୀନରେ ଓଡ଼ିଆମାନେ ଲଢ଼େଇ କଲେ, ପହିଲା ଭାଷା ଆନ୍ଦୋଳନ କଲେ, ତାପରେ ଓଡ଼ିଶା ରାଜ୍ୟର କଥା କହିଲେ। ଯଦି ସେମାନେ ଓଡ଼ିଶା ରାଜ୍ୟ ଦାବି କଲେ, ବିଚ୍ଛିନ୍ନତାବାଦୀ ନାହିଁ ସେ, ତାହେଲେ ଆମେ କୋଶଲ ଦାବି କରୁନୁ, ଆମେ ବିଚ୍ଛିନ୍ନତାବାଦୀ କେନ୍ତା କି ହେଲୁ? ତାପରେ କୋଶଲ କେବେ ଓଡ଼ିଶା ସାଙ୍ଗେ ଥାଇନି। ଆମେ ଦକ୍ଷିଣ କୋଶଲର ଗୋଟେ ଅଂଶ ହେ। ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ଚାଲିଚଳନ ଅଲଗା। ଗୋଟେ ସମୟରେ ଆମର ବୈବାହିକ ସମ୍ପର୍କ ବି କୋଷ୍ଟାଲ ବେଲ୍ଟ ସାଙ୍ଗେ ନାଇଁ ଥିଲା। ଏବଂ ଯେତେବେଳେ ଓଡ଼ିଶା ରାଜ୍ୟ ତିଆରି ହେଲା, ସେତେବେଳେ ମାତ୍ର 6ଟା ଜିଲ୍ଲାକେ ନେଇକି ତିଆରି ହେଇଥିଲା। A stray line by the side of sea ବୋଲିକିରି କୁହାଯାଉଥିଲା। ପରେ ପରେ 1948 ମସିହାରେ ଗଡ଼ଜାତ ମିଶ୍ରଣରେ ବାକି ଅଞ୍ଚଳକେ ନେଇକି ଓଡ଼ିଶା ସାଙ୍ଗେ ମିଶାଇ ଦିଆଗଲା। ତେଣୁ ଆମେ କେବେ ଓଡ଼ିଶା ସାଙ୍ଗେ ଥିଲୁ ଯେ ଆମେ ଅଲଗା ହେବାଟା ତାଙ୍କୁ ବାଧୁଛି? ପାକିସ୍ତାନ ସାଙ୍ଗେ, ପାକିସ୍ତାନ ଯେନ୍ ଅଞ୍ଚଳକେ ନେଇକି ଦେଇଛି, ସେ ତ ଭାରତ ସାଙ୍ଗେ ଥିଲା। ଭାରତର ଗୋଟେ ଅଂଶକେ ନେଇକି ଅଲଗା ଦେଶ କରାହେଇଛି। କିନ୍ତୁ ଆମେ ତ ଆମର ଅଞ୍ଚଳକେ ନେଇକି ନୂଆ ରାଜ୍ୟକୁ ଯେନ୍ଟାକି ଜବରଦସ୍ତି ବିନା ଯୁଦ୍ଧରେ ପରାଜିତ କରିକି ସେମାନେ ନେଇକରି ଚକ୍ରାନ୍ତମୂଳକ ଭାବରେ ରଖୁଛନ୍। ତେଣୁ ଏଇ ଯେନ୍ କମ୍ପାରିଜନ୍ କିଛି ଲୋକ କରୁଛନ୍, ଏଇଟା ଇଣ୍ଟେନସନାଲି କରୁଛନ୍, ଡିମୋରାଲାଇଜ କରବା ଲାଗି କରୁଛନ୍, ମିସକନସେପ୍ଟ କରବା ଲାଗି କରୁଛନ୍। କଥା ହେଲା, ଆଜି ପୃଥିବୀରେ ସବୁ ଜାଗାରେ ଲୋକ ମୁକ୍ତିର ଆୱାଜ ଦଉଛି। ଆଜି ତିବ୍ଦତରେ ବି ଲଢ଼େଇ ଆରମ୍ଭ ହେଲାନ ଆମ ଦେଶ ହଉ ବୋଲି। ଆଜି ବିଭିନ୍ନ ଜାଗାରେ ଯେନ୍ ଜାଗାରେ ବି ପରାଧୀନ ଦେଶ ଅଛନ୍ତି, ସେମାନେ ଦେଶ ଦାବି କରୁଛନ୍। ଯେନ୍ ଜାଗାରେ ରାଜ୍ୟ ମାନେ ପରାଧୀନ ହେଇକରି ରାଜ୍ୟ ଦାବି କରୁଛନ୍। ନୂଆ ନୂଆ ପଞ୍ଚାୟତ ଦାବି ହେଉଛି, ଜିଲ୍ଲା ଦାବି ହେଉଛି। କାହିଁ ଲାଗି ଦାବି ହେଉଛି? କାରଣ ଓଡ଼ିଶା ଯଦି ଗଲା 70-80 ବର୍ଷ ଭିତରେ ଆମକୁ ପ୍ରଶାସନିକ ନ୍ୟାୟ ଦେଇପାରିଥିତା, ଇକୋନୋମିକ ଡେଭଲପମେଣ୍ଟ କରିଥିତା, ଆମ ଲୋକଙ୍କ ଲିଭିଂ ଷ୍ଟାଣ୍ଡାର୍ଡ ବଢ଼େଇଥିତା, ହୁଏତ ଆଜି ଆମର ଅଞ୍ଚଳ ଲୋକ ନୂଆ ରାଜ୍ୟ ନାଇଁ ଚାହୁଁଥିତେ। ଆଜି ଏତେ ବର୍ଷ ପରେ ବି ଆମର ଭାଷାକେ ରାଜ୍ୟର ଦ୍ୱିତୀୟ ସାମ୍ବିଧାନିକ ଭାଷାର ମର୍ଯ୍ୟାଦା ନାଇଁ ଦିଆଗଲା କିମ୍ବା କନଷ୍ଟିଟ୍ୟୁସନର 8 ସିଡ୍ୟୁଲରେ ସ୍ଥାନିତ ନାଇଁ କରାଗଲା। ଆମର ପିଲା ଆମର ଭାଷାରେ ପାଠ ପଢ଼ି ନାଇଁ ପାରୁ। ଆଜି ପର୍ଯ୍ୟନ୍ତ ପୁଷ୍ପୁନିକେ ରାଜ୍ୟସ୍ତରୀୟ ଉତ୍ସବ ବୋଲି ଗ୍ରହଣ ନାଇଁ କର। ଆଜି ପର୍ଯ୍ୟନ୍ତ ନୂଆଖାଇକେ ରାଜ୍ୟସ୍ତରୀୟ ଉତ୍ସବ ବୋଲି ଗ୍ରହଣ ନାଇଁ କରବା, ଛୁଟି ଯଦି ଦେଇଛନ୍ ସେମାନେ। ତେଣୁ ଆମର ପର୍ବପର୍ବାଣୀ, ଆମର ସଂସ୍କୃତି, ଆମର ଚାଲିଚଳନ, ଆମର ଧାର୍ମିକ ପରମ୍ପରା, ଆମର ଅର୍ଥନୈତିକ ଅବସ୍ଥା କେନ୍ସିଥି ପ୍ରତି ଯେ ତାଙ୍କର ଦୃଷ୍ଟି ନାଇଁ ରହିଲା। ଆଉ ଆମେ ଗୋଟେ ସ୍ୱତନ୍ତ୍ର ଭୂଖଣ୍ଡକେ ଆଣିକି ଜବରଦସ୍ତି କେବଳ ଗାଈକେ ଦୁହିଲା ବାଗିର ଆମ ସମ୍ପତ୍ତି ନେଇକି ସେମାନେ ଚଳବାର୍ ଲାଗି ଯଦି ଆମକୁ ରଖିଲେ, ଆଉ ଆମେ ରାଜ୍ୟ ଦାବି କରୁ, ଆମେ ବିଚ୍ଛିନ୍ନତାବାଦୀ। ଆଉ ଯଦି ଏଇଟା ବିଚ୍ଛିନ୍ନତାବାଦ, ମୁଁ ସ୍ୱୀକାର କରିବି ଯେ ମୁଁ ସବୁଠୁ ବଡ଼ ବିଚ୍ଛିନ୍ନତାବାଦୀ ହେବାର୍ ଲାଗି ମୁଁ ରେଡ଼ି ଅଛି ଆମକୁ।
ଆଜ୍ଞା, ଆପଣ ଚାଷୀର କଥା ଉଠେଇଥିଲେ, ଶିକ୍ଷାର କଥା ଉଠେଇଥିଲେ, ଛାତ୍ରମାନଙ୍କର କଥା ଉଠେଇଥିଲେ, ତାର ସାଙ୍ଗେ ସାଙ୍ଗେ ଅନୁଷ୍ଠାନ, ଶିଳ୍ପ ଅନୁଷ୍ଠାନର କଥା ଉଠେଇଥିଲେ। ପହିଲା ମୁଁ ଆପଣଙ୍କୁ ଚାଷୀର ଗୋଟେ କ୍ୱେଶ୍ଚିନ୍ ଖାଲି ପଚାରିବାର ଲାଗି ଚାହିଁବି। ଏଛେନ୍ ନୂତନ କୃଷି ନୀତି ଆସିছে, ସେଟାକେ ପୁରା ସମଗ୍ର ଦେଶରେ ବିରୋଧ ହେଉଛି। କୋଶଲାଞ୍ଚଳରେ ବି ବିରୋଧର ସ୍ୱର ଟିକେ ଟିକେ ହାଲକୁଛି। କାରଣ ଆପଣ ନୂତନ କୃଷି ନୀତିକେ ସପୋର୍ଟ କରୁଛନ୍ତି?
ଏ ନୂତନ କୃଷି ନୀତିରେ ସରକାର ଗୋଟେ ତ୍ରୁଟି କଲେ। ତ୍ରୁଟି କଲେ ବୋଇଲେ ଦେଶରେ ଯେତେବେଳେ ଏଡ଼େ ବଡ଼ କୌଣସି ଶିକ୍ଷାନୀତି ହଉ, କୃଷି ନୀତି ହଉ, ଯେତେବେଳେ ପ୍ରଣୟନ କରାଯାଏସି, ତାର ପୂର୍ବରୁ ଗୋଟେ ମାସ୍ ରେଫରେଣ୍ଡମ୍ ନେବାର କଥା, ଲୋକଙ୍କ ଭିତରେ ବିତର୍କ ହେବାର କଥା, ଚାଷୀ ଆଉ କୃଷି ସଂଗଠନ ମାନଙ୍କର ସାଙ୍ଗରେ ସରକାର ଆଲୋଚନା କରବାର କଥା।
କିନ୍ତୁ ସେଟା ନାଇଁ କରିକିରି ସରକାର ଯଦି ତାକେ ଥୁଇଦେବେ ତ ଲୋକଙ୍କର ଭିତରେ ସନ୍ଦେହ ସୃଷ୍ଟି ହେବ। ଯଦି ବାସ୍ତବରେ ସେ ନୂଆ କୃଷି ନୀତିଟା ଚାଷୀମାନଙ୍କ ସ୍ୱାର୍ଥ ସମ୍ବଳିତ ଥାଏ, ତ ସରକାରଙ୍କର ଉତ୍ତରଦାୟିତ୍ୱ ଥିଲା ସରକାର ଚାଷୀମାନଙ୍କୁ କନଫିଡେନ୍ସକେ ନେଇକରି ଇ ବିଲ୍ଟା ଆଗତ କରିଥିତେ, ଏ ଆଇନଟା ପ୍ରଣୟନ କରିଥିତେ। କଥା ହେଉଛି, ଏଥିରେ ବିତର୍କିତ ପ୍ରସଙ୍ଗ ଅଛି। MSP ଯେନ୍ଟା ଚାଷୀମାନଙ୍କର ଲାଗି ଗୋଟେ ନିୟାମକ ହେଇକି ଥିଲା, ଯେନ୍ଟାକେ ଆଖି ଆଗରେ ଚାଷୀ ରଖିଥିଲେ, ସେ MSPଟା ବର୍ତ୍ତମାନ ଲୋପ ପାଇଯାଇଛେ ବୋଲିକି ସମସ୍ତଙ୍କ ଚାଷୀମାନଙ୍କ ମନରେ ଧାରଣା ଅଛି, ଯେନ୍ଥିଲାଗି ବିରୋଧ ହେଉଛି। 2 ନମ୍ବର କଥା ହେଲା, ବର୍ତ୍ତମାନ ଯେନ୍ କର୍ପୋରେଟ୍ ହାଉସେସ୍ ଗୁଡ଼ାକ ସବୁଟାକେ ଦଖଲ କରି ନେଉଛନ୍। ଆଜି ଖୁଚୁରା ବଜାରକେ ବି କର୍ପୋରେଟ୍ ହାଉସେସ୍ ନେଇଗଲେନ। ଆଜି ରିଲାଏନ୍ସ ମାର୍ଟଟେ ଯେନ୍ ଜାଗାରେ ରହୁଛେ, ସେନ ଖୁଚୁରା ଦୋକାନୀମାନେ ସବୁ ବୁଡ଼ି ଯାଉଛି। ତ ସମସ୍ତଙ୍କର ଭୟ ରହୁଛି, ମଣ୍ଡିରେ ଯେନ୍ ଆମେ ଯାଇକରି ଦଉଥିଲୁ, ସରକାରୀ ପଇସା ପାଉଥିଲୁ, ଆଜି ମଣ୍ଡିମାନଙ୍କୁ ବି ଏକ୍ସପ୍ଲୋଇଟେସନ୍ ହେଇଛି। ଏଇଟା ନୁହେଁ ଯେ ମଣ୍ଡି ବ୍ୟବସ୍ଥା ବି ଠିକ୍ ଥିଲା। ମଣ୍ଡି ବ୍ୟବସ୍ଥାରେ ବି ଚାଷୀମାନେ ଅଶେଷ ଏକ୍ସପ୍ଲୋଇଟେସନ୍ ଶିକାର ହେଇଛନ୍, ଯେନ୍ଥିଲାଗି ବରଗଡ଼ ଜିଲ୍ଲାରେ, ଆମ ବଲାଙ୍ଗୀର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ଚାଷୀମାନେ ବସ୍ତା ବସ୍ତା ଧାନ ରାସ୍ତାରେ ରଖି ରାସ୍ତା ଅବରୋଧ କରୁଥିଲେ। ମଣ୍ଡି ବ୍ୟବସ୍ଥାରେ ବି ତ୍ରୁଟି ଥିଲା, ସେନ ମଧ୍ୟ ଲୁଣ୍ଠନ ହେଉଥିଲା। କିନ୍ତୁ ସେନ ଗୋଟେ MSPର କଥା ଥିଲା ଏବଂ ସରକାର ଆଜି ନହେଲେ କାଲି ପଇସା ଦେବେ ଆଶାଟେ ଥିଲା। ବର୍ତ୍ତମାନ ଯେତେବେଳେ ପ୍ରାଇଭେଟ୍ କମ୍ପାନୀଟେ କିଣବା, ଆମର ଚାଷୀର ପ୍ରଡ୍ୟୁସଟାକେ ଘିନବା, ସେ କେନ୍ ହିସାବରେ ଏକ୍ସପ୍ଲୋଇଟେଡ୍ ହେବା କି ତାକେ ନ୍ୟାୟ ମିଳିବା, ସେ ଆଶଙ୍କା ମଧ୍ୟ ଚାଷୀମାନଙ୍କର ଭିତରେ ଅଛି। ତେଣୁ ମୋର କହିବାର ଅର୍ଥ ହେଲା, ଏସବୁ ଏଡ଼େ ବଡ଼ ବଡ଼ ପ୍ରସଙ୍ଗ। ଆମ ଦେଶ ହେଲା କୃଷି ପ୍ରଧାନ ଦେଶ। ଇନ 70ରୁ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍। ତେଣୁ ସେ ଜାଗାରେ ଯେତେବେଳେ କୃଷି ନୀତି ପ୍ରଣୟନ କରାହେଉଛି, କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଏବଂ ଚାଷୀ ସଂଗଠନମାନଙ୍କୁ, ଚାଷୀମାନଙ୍କୁ କନଫିଡେନ୍ସକେ ନେଇକରି ବିଲ୍ କରିଥିଲେ ହୁଏତ ଆଜି ଅବସ୍ଥା ସୃଷ୍ଟି ନାହିଁ।
କୋଶଲାଞ୍ଚଳର ଚାଷୀ ସମସ୍ୟା କଥା କହୁଛୁ। ବଲାଙ୍ଗୀର, ନୂଆପଡ଼ା କପା, କୁଚିଣ୍ଡା ଅଞ୍ଚଳ ସେ ଟ୍ରାଇବାଲ ଏରିଆ ଲଙ୍କା, ମର୍ଚି ଯାହାକି ଆମେ କହୁଛୁ, କିଛି ଏରିଆ ଆଖୁ ଚାଷ ହେସି, କୁସେଟ ଚାଷ ହେସି। ତ ଇ ସବୁର ବିବିଧତା ଅଛି ଆମର ଭିତରେ। ମାଣ୍ଡିଆ ଚାଷ ହଉଛେ। ଆଉ ପଶ୍ଚିମ ଓଡ଼ିଶାକେ ଲୋକ କହେସନ୍ ଯେ ଯେନ୍ ମାନେ ଇନେ ଯେନ୍ ଶସ୍ୟକେ ବୁନି ଦେଲେ ସେ ଶସ୍ୟ ଉଣି ଯିସି, ଯଦି ଉବି ଯିସି, ଆକ୍ରି ଯିସି, ଯଦିଓ ଆମେ ବିଭିନ୍ନ ସମୟରେ ମରୁଡ଼ିର ସମ୍ମୁଖୀନ ହଉଛୁ। ତ ଇ ଅଞ୍ଚଳର ଇ ଯେନ୍ ଅର୍ଥକାରୀ ଫସଲ ଗୁଡ଼ାକ ଅଛି, ଏ ଅର୍ଥକାରୀ ଫସଲ ମାନଙ୍କର ମଣ୍ଡି ନାଇଁନ, ଏ ଅର୍ଥକାରୀ ଫସଲ ମାନଙ୍କର ଠିକ୍ ରୂପାୟନ ନାଇଁ ହେଇପାରବା, ଏ ଅର୍ଥକାରୀ ଫସଲ ମାନେ ବିକ୍ରି ହେଇ ନାଇଁ ପାରବା। ଆଉ ଚାଷୀ ଇତାକେ ନେଇକିନା ବିଭିନ୍ନ ସମୟରେ ନିଜର ଆକ୍ରୋଶ ଦେଖାସନ୍। କିନ୍ତୁ କୋଶଲ ଆନ୍ଦୋଳନକେ ଯଦି ଦେଖାଯିବ, କୋଶଲ ଆନ୍ଦୋଳନ ଏ ସବୁ ଜିନିଷଟା ବି ଉଠାବାର ଲାଗି ନାଇଁ ଚାହେଁ, ଖାଲି ବିରାଟ କୋଶଲ ଆନ୍ଦୋଳନ ମାନେ ବଡ଼ ମୁଦ୍ଦାକେ ଉଠଉଛି, ଛୋଟ ଛୋଟ ମୁଦ୍ଦା ଗୁଡ଼ାକ ନାଇଁ ଉଠାଇବା ଚାଷୀ ମାନେ କହେସନ୍। ଆପଣ ଏଇଟା କେନ୍ତା ଦେଖୁଛନ୍?
ନାଇଁ, ଏଇଟା ବୋଧେ ମିସକନସେପ୍ଟ ହେଇକି ରହିଛନ୍। ଦେଖୁନ୍, କୋଶଲ ରାଜ୍ୟ ଆନ୍ଦୋଳନଟା ଗୋଟେ ଅଲଗା କଥା। ରାଜ୍ୟ ଆନ୍ଦୋଳନ ଭିତରେ ସବୁ ଜିନିଷ ଅଛି। ଆମର ବିଭିନ୍ନ ପାର୍ଶ୍ୱିକ ସଂଗଠନ ଗୁଡ଼ାକ ଅଛି, ସେମାନେ ଏଇ ମୁଦ୍ଦା ଗୁଡ଼ାକ ନେଉଛନ୍ତି। ଆଜି ଷ୍ଟୁଡେଣ୍ଟସ୍ ମାନଙ୍କ ଇସ୍ୟୁ ହେଲେ ଆମର ଷ୍ଟୁଡେଣ୍ଟ ଫ୍ରଣ୍ଟ ତାକେ ଟେକଅପ୍ କରୁଛି। କାରଣ ଯେନ୍ମାନେ ରାଜ୍ୟ ଆନ୍ଦୋଳନ କରୁଛନ୍ତି କିମ୍ବା ସ୍ୱତନ୍ତ୍ର ଦେଶର ଆନ୍ଦୋଳନ କରୁଛନ୍ତି, ସେମାନେ ମୁଖ୍ୟ ମୁଦ୍ଦାରୁ ଡାଇଭର୍ଟ ହେଇ ନାଇଁ ପାରନ୍। କିନ୍ତୁ ଯେନ୍ତା ଭାରତ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, କିନ୍ତୁ ନୀଳ ଚାଷୀମାନେ ବି ଆନ୍ଦୋଳନ କରୁଥିଲେ। ନୀଳ ଚାଷୀ ଆନ୍ଦୋଳନକେ ଭାରତ ସ୍ୱାଧୀନତା ଆନ୍ଦୋଳନ ସହଯୋଗ କରୁଥିଲା କି? କିନ୍ତୁ ଯେନ୍ମାନେ ସ୍ୱାଧୀନତା ଆନ୍ଦୋଳନ କରୁଥିଲେ, ସେମାନେ ସ୍ୱାଧୀନତା ଆନ୍ଦୋଳନ କରୁଥିଲେ, କିନ୍ତୁ ନୀଳଚାଷୀ ଆନ୍ଦୋଳନକୁ ସହଯୋଗ କରିବା ଲାଗି ତାଙ୍କର ଗୋଟେ ବ୍ରାଞ୍ଚ ତିଆରି କରିଥିଲେ। ଆଜି କୋଶଳ ଆନ୍ଦୋଳନ ମଧ୍ୟ ତାର ଡିଫରେଣ୍ଟ ବ୍ରାଞ୍ଚେସ୍ ଗୁଡ଼ାକ ଅଛି। କିଏ ଚାଷୀ ଆନ୍ଦୋଳନକେ ସହଯୋଗ କରୁଛେ, କିଏ ଛାତ୍ର ଆନ୍ଦୋଳନକେ ସହଯୋଗ କରୁଛେ, ମୁଦ୍ଦା ଉଠଉଛେ, ନାଇଁ ଉଠାବାର ଏନ୍ତା କଥା ନାଇଁ ସେ। ଏବଂ କୋଶଲ ରାଜ୍ୟ ସମନ୍ୱୟ ସମିତି ସବୁବେଳେ ଚାଷୀମାନଙ୍କ ମୁଦ୍ଦା ଉଠେଇଛି। ମୁଇଁ ତ ଅନେକ ଚାଷୀ ଆନ୍ଦୋଳନ କାର୍ଯ୍ୟକ୍ରମକେ ଯାଇଛି। ଆମର ପିଲାମାନଙ୍କୁ ଲିବର୍ଟି ଦିଆଯାଇଛି, ଆମର ଯେନ୍ମାନେ କୃଷି ସଂଗଠକ ମାନେ ଯାଇକରି ଚାଷୀ ଆନ୍ଦୋଳନ କର ବୋଲିକିରି। କଥା ହେଲା ଯେ ଆଜି ଆମର ଅଞ୍ଚଳ ଚାଷୀର ଅବସ୍ଥା କାହିଁ ଲାଗି ଆଉ ତାର ସମସ୍ୟାର ସମାଧାନ କାଣା? ଆମର ଅଞ୍ଚଳ ଚାଷୀର ଆନ୍ଦୋଳନ ଏଥିର୍ଲାଗି, ଚାଷୀ ସମସ୍ୟା ଏଥିର୍ଲାଗି ହେଇଛେ, କାରଣ ଆମେ ଏକ୍ୟୁଟ୍ ରିଜନାଲ ଇମ୍ବାଲାନ୍ସର ଶିକାର ହେଉଛୁ। ଯେନ୍ ଅର୍ଥକାରୀ ଫସଲର କଥା ଆସିଲା, ଟିଟଲାଗଡ଼ରେ ପିଆଜ ଚାଷୀମାନେ ଅଛନ୍, 5 ଟଙ୍କାରେ ସେମାନେ ପିଆଜ ବିକୁଛନ୍। 200 ଟଙ୍କା ଗଲା ଥର ପିଆଜ ହେଲା, ତାର ଲାଭ କାହାକେ ମିଳିଲା? ଟିଟଲାଗଡ଼ ଚାଷୀକେ ମିଳିଲା? ନାଇଁ ମିଳିଲା। ଆମର ଅଞ୍ଚଳରେ କପା ଚାଷ ହେଉଛି, ଧଳା ସୁନା ବୋଲିକିରି କପାକେ କହେସନ୍। ଆମର ଅଞ୍ଚଳରେ ଯଦି ଜିନିଂ ଫ୍ୟାକ୍ଟ୍ରି, ସ୍ପିନିଂ ମିଲ୍ ଯଦି ସରକାର କରିଥିତେ, ଆମର ପିଲା ଆଜି ମାଇଗ୍ରେଟ୍ କରିକି ବାହାରକେ ଯାଇତେ ଆଉ ଆମର ଚାଷୀ ଅଭାବୀ ବିକ୍ରିର ଶିକାର ହେତା। ଆମର ଅଞ୍ଚଳରେ ମିର୍ଚା ଚାଷ ହେଉଛି, ଲିଚୁ ବି କୁଚିଣ୍ଡା ଅଞ୍ଚଳରେ ଚାଷ ହେଉଛି, ବିଭିନ୍ନ ଜାଗାରେ ଅର୍ଥକାରୀ ଫସଲ ମାନେ ଚାଷ ହେଉଛି।
ବିଲକୁଲ।
ତାର ଲାଗି ସରକାର ଯଦି ବଜାର ବ୍ୟବସ୍ଥା କରିଥିତେ, ପ୍ରୋସେସିଂ ୟୁନିଟ୍ ମାନେ କରିଥିତେ, ତାହେଲେ ଆମର ଚାଷୀ ଆଜି ଅଭାବୀ ବିକ୍ରିର ଶିକାର ନାଇଁ ହେଇଥିତା। କିନ୍ତୁ ସେଟା ସରକାର ନାଇଁ କରି। କାହିଁ ଲାଗି ନାଇଁ କରି? କାରଣ ଏଇଟା ଆମର ଅଞ୍ଚଳକେ ସରକାର ସାବତ ପୁଅ ବୋଲି ଭାବୁଛନ୍। ଏ ଅଞ୍ଚଳକେ ଆଞ୍ଚଳିକ ବୈଷମ୍ୟର ଶିକାର କରୁଛନ୍, ଏ ଅଞ୍ଚଳ ଚାଷୀକେ ବି କରିଛନ୍। ତ ଏଟାର ରାସ୍ତା କାଣା? ଚାଷୀ କେନ୍ତା କରି ମୁକ୍ତି ପାଇବ? ସ୍ୱତନ୍ତ୍ର ରାଜ୍ୟ ହେଲେ ଯେ ମୁକ୍ତି ପାଇବ। ତେଣୁ ଆଜି ଯଦି ଆମେ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରୁଛୁଁ, ସେଟା ଚାଷୀ ସ୍ୱାର୍ଥ ଲାଗି ବି ଲଢ଼େଇ କରୁଛୁଁ। ଆମର ଯେନ୍ ଘୋଷଣାନାମା ଅଛି, ଆମର ଯେନ୍ ବ୍ରାଉଚର ଅଛି, ସେଥିରେ କାଣା ଲେଖା ହେଇଛି? ସେଥିରେ ଚାଷୀର ସମସ୍ୟା କଥା ଲେଖା ହେଇଛି, ଯୁବକର ଛାତ୍ର ସମସ୍ୟା କଥା ଲେଖା ହେଇଛି, ମାତୃ ଶିଶୁ ମୃତ୍ୟୁହାରର କଥା ସମସ୍ୟା କଥା ଉଠେଇଛି, ଅଖାଦ୍ୟ ମୃତ୍ୟୁର କଥା, ସବୁ ଜିନିଷକେ ନେଇକରି ମାଇଗ୍ରାଣ୍ଟ ଲେବରର କଥା ଲେଖା ହେଇଛି। ଏ ସବୁ ଜିନିଷକେ ନେଇକରି ତ ରାଜ୍ୟ ଦାବି କରାହଉଛି।
ତେଣୁ କୋଶଲ ରାଜ୍ୟ ହିଁ ଏ ସବୁ ସମସ୍ୟାକେ ଆଡ୍ରେସ୍ କରବା। ତେଣୁ କୋଶଲ ରାଜ୍ୟ ଆନ୍ଦୋଳନ ଚାଷୀ ଆନ୍ଦୋଳନରେ ନାଇଁନ ବୋଲି କହିବାଟା, ଏଟା କିଛି ଲୋକ ମିସକନସେପ୍ଟ ହେଇକରି କହୁଥାଇ ପାରନ୍, କିଛି ଲୋକ ନାଇଁ ବୁଝିଥାଇକି କହିଥାଇ ପାରନ୍, କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ କହୁଥାଇ ପାରନ୍। ହଁ, ହେଇପାରେ ଯେନ୍ମାନେ କୋଶଲ ରାଜ୍ୟ ଆନ୍ଦୋଳନରେ ଫୁଲ୍ ଟାଇମ୍ ସମୟ ଦଉଛନ୍, ସବୁବେଳେ ହୁଏତ ଚାଷୀ ଆନ୍ଦୋଳନ ନାଇଁ କରିପାର। ଏଥିର୍ଲାଗି କାରଣ କି ମୁଖ୍ୟ ମୁଦ୍ଦାରୁ ଡାଇଭର୍ଟ ହେବାଟା ଟିକେ ବେଳେବେଳେ ମୁସ୍କିଲ ହେସି। କିନ୍ତୁ ଆମର ସଂଗଠନର ଯେନ୍ ବ୍ରାଞ୍ଚ ଗୁଡ଼ାକ ଅଛି, ଯେନ୍ ସହାୟକ ଶାଖା ଗୁଡ଼ାକ ଅଛି, ସେମାନଙ୍କୁ ପୁରା ଲିବର୍ଟି ଦିଆହେଇଛି। ଏବଂ ବ୍ୟକ୍ତିଗତ ଭାବରେ ମୁଇଁ ଯେତେବେଳେ ବି ବେଲପଡ଼ାରୁ ଡାକି, ଯେନ୍ କୁଚିଣ୍ଡାର ଚାଷୀ ଆନ୍ଦୋଳନକେ ଯାଇଥିଲି, ବରଗଡ଼ରେ ଆମର ଭାଇମାନେ 12 ଦିନ ଧରିକି ଆମର କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଧାରଣା ଦେଇଥିଲେ, ଚାଷୀ ଆନ୍ଦୋଳନକେ ଯାଇଥିଲି, ବୌଦ୍ଧକେ ଯାଇଥିଲି, ବିଭିନ୍ନ ଜାଗାକେ ଚାଷୀ ଆନ୍ଦୋଳନକେ ଯାଇଥିଲି। ହଁ, ଏଇଟା ଆପଣ କହିପାରନ୍ ଚାଷୀ ଆନ୍ଦୋଳନକେ ନେତୃତ୍ୱ ନେଇକରି ଆପଣ କାମ, ତାର ଲାଗି ଅନ୍ୟ ଚାଷୀ ସଂଗଠନ ଅଛନ୍। ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଚାଷୀମାନଙ୍କର ଲାଗି ଲଢ଼େଇ କରୁଛେ, ଆଞ୍ଚଳିକ ସ୍ତରରେ ଚାଷୀ ସଂଗଠନ ଲଢ଼େଇ କରୁଛେ। ଆମେ ସମସ୍ତଙ୍କୁ ସହଯୋଗ କରୁଛୁ, ସମସ୍ତଙ୍କୁ ସହଯୋଗ କରିବା ଲାଗି ସମର୍ପିତ ବି ହେ। ଏବଂ କୋଶଲ ରାଜ୍ୟର ନିଜସ୍ୱ ଆନ୍ଦୋଳନର ନିଜସ୍ୱ ଯେନ୍ ଚାଷୀ ବ୍ରାଞ୍ଚ ଅଛି, ସେମାନେ ମଧ୍ୟ ଆକ୍ଟିଭଲି ଲଢ଼େଇ କରୁଛନ୍। ବେଲପଡ଼ାରେ ଲଢ଼େଇ କରୁଛନ୍, ପଦମପୁରରେ ଲଢ଼େଇ କରୁଛନ୍, ବରଗଡ଼ରେ ଲଢ଼େଇ କରୁଛନ୍, ବଲାଙ୍ଗୀରରେ ଲଢ଼େଇ କରୁଛନ୍। ତେଣୁ ଚାଷୀ ସମସ୍ୟା ତ ମୁଖ୍ୟ ସମସ୍ୟା, କାରଣ କୋଶଲ ହଉଛେ କୃଷି ବହୁଳ ଅଞ୍ଚଳ। ଏନ ଚାଷୀର ଉନ୍ନତି ନାଇଁ ହେବାର ତକ ରାଜ୍ୟ ବନେଇକି ଲାଭ ନାହିଁ କିଛି।
ଆପଣଙ୍କୁ 2 ନମ୍ବର କଥା ଉଠୁଛି ଶିକ୍ଷାର କଥା। ଏଖେନ୍ ଯେନ୍ ଆସିଲା ନୂଆ ବିଶ୍ୱବିଦ୍ୟାଳୟ ଆଇନ ଯେନ୍ ଓଡ଼ିଶା ସରକାର ଆଣୁଛନ୍, ସେ ତାର ଦ୍ୱାରା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କର କ୍ଷମତା କମିଯିବା, ପଶ୍ଚିମ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କର ପ୍ରଭାବ ହିଁ ନାଇଁ ରହେ। ତ ଏନ୍ତା ପରିସ୍ଥିତି ନେ ପଶ୍ଚିମ ଓଡ଼ିଶାର କେନ୍ସି ବି ଛାତ୍ର ସଂଗଠନ ସେ ବିଲ୍ଟାକେ ମୁଇଁ ବି ନିଜେ ଅନ୍ୱେଷଣ ପଢ଼ିଛି ଅନେକ ସମୟରେ, ତ ସେ ବିଲ୍ରେ ଆମକେ ବି ମନେ ଆମେ ମାନେ ବି ଯେତେବେଳେ ପଢ଼ୁଛୁ ଆମକେ ମନକେ ବି ଲାଗୁଛି ଏଇଟା କାଣା କରବାର୍ ଲାଗି ଯାଉଛନ୍ ସରକାର। ସମ୍ପୂର୍ଣ୍ଣ ଭାବେ ଶିକ୍ଷାର ଏନ୍ତା ଅବଶ୍ୟ ଅବକ୍ଷୟ ହେବାର୍ ଲାଗି ଯାଉଛେ। ଏଇଟାକେ ନେଇକିରି ପଶ୍ଚିମ ଓଡ଼ିଶାରେ ସ୍ୱର ନାଇଁନ, ତାର ଲାଗି ଆପଣ କାହାକେ ଦାୟୀ କରବେ?
କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଆପଣ ଦେଖିଥିବେ ପ୍ରେସରେ ପ୍ରତିକ୍ରିୟା ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଥିଲା, ପ୍ରଧାନମନ୍ତ୍ରୀଙ୍କୁ ବି ହସ୍ତକ୍ଷେପ କର ବୋଲିକି ଚିଠି ଦିଆଯାଇଥିଲା। କରୋନା ଜନିତ ପରିସ୍ଥିତି ଲାଗି ଆନ୍ଦୋଳନ ନାଇଁ କରାଯାଇ ପାରବା, ସୋସିଆଲ ମିଡ଼ିଆରେ କନସିୟସ୍ କରିବାକୁ ଚେଷ୍ଟା କରାଯାଇଥିଲା। ଦୁର୍ଭାଗ୍ୟଜନକ ଭାବରେ ଆମର କୋଶଲ ଆନ୍ଦୋଳନ ଗୋଟେ ବଡ଼ ଭାରି ଛାତ୍ର ଆନ୍ଦୋଳନ ନାଇଁ ହେଇପାରବା, ଯେନ୍ତା ତେଲେଙ୍ଗାନାରେ ଉସ୍ମାନିଆ ୟୁନିଭର୍ସିଟି ଛାତ୍ରମାନେ କରିଥିଲେ। ଅତୀତରେ ଆମର କିଛି ଭାଇ ଅଲ୍ କୋଶଲ ଷ୍ଟୁଡେଣ୍ଟସ୍ ୟୁନିୟନ ବ୍ୟାନରରେ ବିଶାଳ ଆନ୍ଦୋଳନ କରିଥିଲେ। ଏବେ କିଛି ସମୟ ଲାଗି ସାମୟିକ ସ୍ଥିରତା ସୃଷ୍ଟି ହେଇଛେ, ଏତା ଲାଗି ଜୋରଦାର ଆନ୍ଦୋଳନ ହେବା କଥା। ଏଇ ଯେନ୍ ବିଧେୟକ ରାଜ୍ୟ ସରକାର ଆଣିଛନ୍, ଇ ବିଧେୟକଟା ଆମର ଅଞ୍ଚଳକେ ଇକୋନୋମିକ ଡୋମିନାନ୍ସ ସାଙ୍ଗେ ସାଙ୍ଗେ ଏଡୁକେସନାଲ ଡୋମିନାନ୍ସ ଭିତରେ ରଖବାର୍ ଲାଗି ଏଇଟା ପ୍ରୟାସ ଚାଲିଛି। କାରଣ ଗୋଟେ ଅଞ୍ଚଳର ମୂଳ ବିକାଶର ମୂଳ ଭିତ୍ତି ହେଲା ଏଜୁକେସନ, ଶିକ୍ଷା। ତାର ଶିକ୍ଷାକେ ଯଦି ବିକଳାଙ୍ଗ କରିଦିଆଗଲା, କଣ୍ଟ୍ରୋଲ କରିଦିଆଗଲା, ସେ ଅଞ୍ଚଳର ବିକାଶ ନାହିଁ ହେଇପାରେ। ଭୁବନେଶ୍ୱରରେ ଯେନ୍ମାନେ ବି ସରକାରୀ, ଯେନ୍ ବି ଦଳ, ଯେନ୍ ବି ଗୋଷ୍ଠୀ ଅଛନ୍ ବସିଛନ୍, ସେମାନେ କେବଳ କୋଷ୍ଟାଲ ଓଡ଼ିଶାର ବିକାଶକେ ଆଖି ଆଗରେ ରଖିକି ସବୁ କାମ କରୁଛନ୍। ତେଣୁ ଆଜି ଏ ଅଞ୍ଚଳ ଛାତ୍ରମାନଙ୍କର ବି ଉତ୍ତରଦାୟିତ୍ୱ ହେଲା, ସେମାନେ ବି ତାଙ୍କର ଲିବରେସନ, ତାଙ୍କର ବିକାଶ ଲାଗି, କୋଶଲ ଲିବରେସନ ଲାଗି ଫୋର୍ ଫ୍ରଣ୍ଟ ଆସି ଫୋର୍ ଫ୍ରଣ୍ଟ କାମ କରିବା କଥା ଏବଂ ଏ ବିଧେୟକକୁ ବିରୋଧ କରିବା।
ଏଖେନ୍ ଆପଣଙ୍କୁ ଖାଲି ଆପଣ ସେଟାକେ ସ୍ୱାଗତ କରୁଛନ୍ ବୋଲି ମୋତେ ଖାଲି କହିବେ। ଏଛେନ୍ ଯେନ୍ କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି ଆସିଲା, ସେ ଶିକ୍ଷାନୀତିରେ ମୁଁ ଗୋଟେ ଜିନିଷ ଦେଖୁଥିଲି ଯେ ମାନେ ସେନେ ଆଞ୍ଚଳିକ ଭାଷା ମାନକେ ଗୁରୁତ୍ୱ ଦିଆଯିବା। ଆମେ ମାନେ ଯଦିଓ ଗୋଟେ ଆମର ନିଜର ଲାଙ୍ଗୁଏଜ ଅଛି, ସେଟାକେ ମାନ୍ୟତା ନାଇଁ ମିଲି, କିନ୍ତୁ ଏଟାକେ ଆଞ୍ଚଳିକ ଭାଷା ଭାବେ କୁହାଯାଉଛି। ତ 7 କ୍ଲାସ୍ ଯାକ ଆଞ୍ଚଳିକ ଭାଷା ପଢ଼ାଯିବା। ତ ଆପଣ ଏଥିଲାଗି ଖୁସି?
1986 ଯେନ୍ ଏଜୁକେସନ୍ ପଲିସି ଆସିଥିଲା, ସେଥିରେ ବି ଏଇଟା ଥିଲା। ସେଥିଲାଗି first language, second language, third language ବ୍ୟବସ୍ଥା ହେଇଥିଲା। ଫାର୍ଷ୍ଟ ଲାଙ୍ଗୁଏଜ ହେଲା ମଦର ଟଙ୍ଗ, ସେକେଣ୍ଡ ଲାଙ୍ଗୁଏଜ ହେଲା international tongue English, third language ହେଲା ରାଷ୍ଟ୍ରଭାଷା ହିନ୍ଦୀ କିମ୍ବା ଆଦିଭାଷା ସଂସ୍କୃତ ରଖା ହେଇଥିଲା। ଆପଣଙ୍କ ମନେ ଥିବ 1986 ଏଜୁକେସନ୍ ପଲିସି। କିନ୍ତୁ ହେଲା କାଣା, ଓଡ଼ିଶାରେ ଯେ ଆମେ ଯେହେତୁ ଅଛୁ, ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଅଛୁ, ମାତୃଭାଷା ବୋଲେ କେନ୍ଥିରେ ପଢ଼ାଲେ? ଓଡ଼ିଆରେ ଆମକୁ ପଢ଼ାଇଲେ। ଆମର ମାତୃଭାଷା ଓଡ଼ିଆ ନାହିଁ। ଆମର ମାତୃଭାଷାକେ କଥିତ ହିସାବ ସମ୍ବଲପୁରୀ କିଛି ଲୋକ ବୋଲୁଛନ୍, କୋଶଲି କିଛି ଲୋକ ବୋଲୁଛନ୍, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ଭାଷା ଅଛି।
ଆପଣ କାଣା କହିସନ୍?
ଆମର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ମୁଁ ଯେନ୍ଟା ସମସ୍ତେ ଗ୍ରହଣ କରେ ତାକେ, ଯେତେ ଦିନ ତକ ଅଫିସିଆଲାଇଜ ନାଇଁ ହେଇଛେ, ଯେ ସମ୍ବଲପୁରୀ ବାଲା ବି ତାକେ ମୁଁ ଗ୍ରହଣ କରୁଛି, ଯେ କୋଶଲି ବାଲା ବି ତାକେ ମୁଁ ଗ୍ରହଣ କରୁଛି। କାରଣ ଆମର ଭିତରେ ଭାଷାର ନାମକରଣ ନେଇକି ବିବାଦ ହେବାଟା ଗୋଟେ ଅନାବଶ୍ୟକୀୟ ଜିନିଷ ଏବଂ ଏଇଟା ମାଟି ଲାଗି କ୍ଷତି କରବା। ତ ସେଥିଲାଗି କୌଣସି ବିତର୍କକେ ନାଇଁ ଯାଇକିନା ଆମର ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ଯାହାକି 2 କୋଟି ଲୋକ କହୁଛନ୍, 2 କୋଟି ଲୋକ କହୁଛନ୍। ଏଇ ଭାଷାକେ ଗୋଟେ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯିବା କଥା, ତେବେ ଯେ ଆମର ଭାଷାରେ ପାଠ ପଢ଼ାବେ। ଆଞ୍ଚଳିକ ଭାଷା ସରକାର ଲେଖିଲେ ନୂଆ ଶିକ୍ଷାନୀତିରେ ଆଞ୍ଚଳିକ ଭାଷା ବୋଲେ କେନ୍ ଭାଷାରେ ପଢ଼ାବେ ସେମାନେ? ଓଡ଼ିଆ ଭାଷାରେ ପଢ଼ାବେ, ଆମର ଭାଷାରେ ନାଇଁ ପଢ଼ାନ୍। ଆମର ଭାଷାରେ ପଢ଼ାବାର ଲାଗି ହେଲେ ଆମର ଭାଷାର ସରକାରୀ ମର୍ଯ୍ୟାଦା ଦରକାର। କମ୍ ସେ କମ୍ ଷ୍ଟେଟ୍ର ଯେନ୍ ସିଡ୍ୟୁଲ୍ ଅଛି, ଷ୍ଟେଟ୍ ସିଡ୍ୟୁଲ୍ରେ ସେକେଣ୍ଡ ଲାଙ୍ଗୁଏଜର ମର୍ଯ୍ୟାଦା କମ୍ ସେ କମ୍ ଆମକୁ ସେମାନେ ଦେଲେ ଯେ ଆମର ଭାଷାରେ ପାଠ ପଢ଼ାବ।
ପଶ୍ଚିମ ଓଡ଼ିଶାରେ ଭାଷାର କଥା ଯେତେବେଳେ ଉଠ୍ସି, ଆଉ ଗୋଟେ କଥା ବି ଉଠ୍ସି। ପଶ୍ଚିମ ଓଡ଼ିଶାରେ ଅନେକଟି ଟ୍ରାଇବାଲ ପିପୁଲ୍ସ ଅଛନ୍ତି, ଟ୍ରାଇବାଲ କାଷ୍ଟ ଅଛନ୍ତି। ସେ କାଷ୍ଟ ସେମାନଙ୍କର ଅଲଗା ଅଲଗା ଭାଷା ଅଛି। ମୁଇଁ ଯେନ୍ କାଷ୍ଟ ମୁଁ ବିଲଙ୍ଗ କରସି, ମୁଇଁ ଯଦିଓ ଟ୍ରାଇବାଲ ନୁହେଁ, ଯଦିଓ ମୁଁ ଗୋଟେ ଓବିସି, ଫିର୍ ବି ମୋର ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ ରହିଛି। ତ ସେ ଲାଙ୍ଗୁଏଜ ମାନଙ୍କର ବିକାଶ ଲାଗି କାଣା କୋଶଲ ରାଜ୍ୟ ନେ କାଣା ତାର ଲାଗି କିଛି
ଦେଖୁନ୍, ଡାଇଲେକ୍ଟ ଆଉ ଲାଙ୍ଗୁଏଜ ଭିତରେ ଡିଫରେନ୍ସ ଥିସି, ହେଲା। ଗୋଟେ ଛୋଟ ଛୋଟ ଗୋଷ୍ଠୀ, ଛୋଟ ଛୋଟ ଅଞ୍ଚଳକେ ନେଇକି ଯେନ୍ ଡାଇଲେକ୍ଟ ଗୁଡ଼ାକ ବ୍ୟବହାର ଅଛି, ତାର ମଧ୍ୟ ବିକାଶ ହେବାର କଥା। ଗୋଟେ ସ୍ପଣ୍ଟାନିୟସ୍ ଆଉ ଅଟୋନୋମସ୍ ଗ୍ରୋଥ ଗୋଟେ ଗୋଷ୍ଠୀର, ଗୋଟେ ଇକୋନୋମିକ୍ ଗୋଷ୍ଠୀର କରବାର ଲାଗି ତାଙ୍କର ଲାଙ୍ଗୁଏଜର ଗ୍ରୋଥ ହେବାର ଦରକାର, ନିହାତି ହେବାର ଦରକାର। କିନ୍ତୁ ସାମୂହିକ ଭାବରେ ଗୋଟେ ସ୍ୱୀକୃତି ଭାଷା, ସ୍ୱୀକୃତ ଭାଷା ରହିବାର କଥା। ଯେନ୍ତା ହିନ୍ଦୀ, ସାଉଥ ଇଣ୍ଡିଆର ହିନ୍ଦୀକେ ସେମାନେ ଗ୍ରହଣ ନାଇଁ କରେ, କିନ୍ତୁ ଆମେ ହିନ୍ଦୀକେ ରାଷ୍ଟ୍ରଭାଷା ବୋଲି କହୁଛୁ।
ଆଜ୍ଞା।
କିନ୍ତୁ ସାଉଥ ଇଣ୍ଡିଆର ରାଷ୍ଟ୍ରଭାଷା ନାଇଁ କରେ ଏବଂ ଚେନ୍ନାଇ, ତାମିଲନାଡ଼ୁରେ ତ ଟୁଥ ଟୁ ନେଲ୍ ବିରୋଧ କରସି। କିନ୍ତୁ ଗୋଟେ ରାଷ୍ଟ୍ରର ରାଷ୍ଟ୍ରଭାଷାଟା ରହିବାର କଥା କି?
ଆଜ୍ଞା।
କିନ୍ତୁ ତାର ଅର୍ଥ ନୁହେଁ ରାଷ୍ଟ୍ରଭାଷା ରହିବା ବୋଲି ଆଞ୍ଚଳିକ ଭାଷାମାନଙ୍କ ଉନ୍ନତି ନାଇଁ ହେବ। ଠିକ୍ ସେନ୍ତା ଆମର ସ୍ୱତନ୍ତ୍ର ଗୋଟେ ଲାଙ୍ଗୁଏଜ ରହିବାର କଥା। ତାକେ ଆପଣ ସମ୍ବଲପୁରୀ ବୋଲୁନ୍, କୋଶଲି ବୋଲୁନ୍, ଆଉ ବି କିଛି ନା। ମୁଇଁ ତ ସବୁବେଳେ କହେସି, ଫୁଲର ନାଁ ଅମରି ଫୁଲର ନାଁ ଯଦି ଚମ୍ପା ଫୁଲ ଦେଲେ ବି ତାର କ୍ୱାଲିଟି ଚେଞ୍ଜ ନାଇଁ ହୁଏ, আর ଚମ୍ପା ଫୁଲ ନା ଅମରି ଫୁଲ ଦେଲେ ବି ତାର କ୍ୱାଲିଟି ଚେଞ୍ଜ ହୁଏ। ଭାଷା ନାଁ ଯାହା ବି ଦଉନ୍, ସେ ଭାଷା ଗୋଟେ ସାମୂହିକ ଭାଷା ରହିବାର କଥା। ଏବଂ ଇ ଯେନ୍ ବିଭିନ୍ନ ଗୋଷ୍ଠୀ, ଇକୋନୋମିକ ଗ୍ରୁପ ମାନଙ୍କର, ଟ୍ରାଇବାଲ ଗ୍ରୁପ ହଉନ୍, ଅନ୍ୟାନ୍ୟ ଜାତୀୟ ଗ୍ରୁପ ଗୁଡ଼ାକ, ତାଙ୍କର ଯେନ୍ କଥିତ ଲାଙ୍ଗୁଏଜ ଗୁଡ଼ାକ ମଧ୍ୟ ଡେଭଲପ୍ ହେବାର କଥା, ତାର ସ୍କ୍ରିପ୍ଟ ମାନେ ତିଆରି ହେବାର କଥା, ଲିଟରେଚର ତିଆରି ହେବାର କଥା, ଯାହାଦ୍ୱାରା ତାଙ୍କର ଅଟୋନୋମସ୍ ଇକୋନୋମିକ ଗ୍ରୋଥ ହେଇପାରେ। ଏଇଟା ତ ଲାଙ୍ଗୁଏଜ ପ୍ରିନ୍ସିପଲ, ଏଇଟା ଲାଙ୍ଗୁଏଜ ଥିଓରିଟା ବେସିକ୍ ପ୍ରିନ୍ସିପଲ।
ଭାଷାର କଥା ଗଲା, ଶିକ୍ଷାର ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହିଯାଇଛି। ଶିକ୍ଷାର ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି ଯେ ଆମର ଅଞ୍ଚଳରେ ଆମର ସଂସ୍କୃତିକେ ପଢ଼ବାର୍ ଲାଗି ବିଶ୍ୱବିଦ୍ୟାଳୟ ନାନ, ଯେନ୍ କଥା କି ମାଟିର ଖବର ବାରମ୍ବାର ଉଠେଇଛେ ଆଉ ଅନେକ ରାଜନେତାଙ୍କୁ ମୁଇଁ ନିଜେ ପ୍ରଶ୍ନ କରିଛେ, ସେମାନେ କହେସନ୍ ହେବାର କଥା, କିନ୍ତୁ ସେ ବିଷୟରେ କିଛି ନାଇଁନ। କିନ୍ତୁ ପୂର୍ବ ଓଡ଼ିଶାରେ ଗୋଟେ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଛି। ଆମର ଅଞ୍ଚଳରେ ଶିକ୍ଷାର ସବୁନୁ ମଜବୁତ ଜିନିଷ ଯେନ୍ଟା ମୁଇଁ କହେସି ଯେ ଫୁଲ୍ଲି ଗ୍ରୋଥ ଲାଗି ଗୋଟେ ବହୁତ ବଡ଼ ବିଶ୍ୱବିଦ୍ୟାଳୟ ଦରକାର, କାହିଁକି ପଶ୍ଚିମ ଓଡ଼ିଶା ବହୁତ ଶିକ୍ଷା କ୍ଷେତ୍ରରେ ବହୁତ ତଲେ ଅଛି। ଯେନ୍ ବିଶ୍ୱବିଦ୍ୟାଳୟ କି ପ୍ରାୟତଃ ଉତ୍କଳ ବିଶ୍ୱବିଦ୍ୟାଳୟ ବି ଆହୁରି 6-7ଟା ଅଲଗା ସବଜେକ୍ଟ ରହୁଥିବା, ଯେନ୍ଟାକି ଟ୍ରାଭେଲ୍ ସବଜେକ୍ଟ ରହିଲା, ତାରପରେ ମତ୍ସ୍ୟ ସମ୍ପଦ ଆମର ହୀରାକୁଦ ଯେନ୍କେ ଦେଖାଗଲେ, ତାରପରେ ଅଲଗା ଅଲଗା ବିଭାଗ ରହିବାର କଥା। ସେ ତ ଯେନ୍ କଥାଟା କି ପରବର୍ତ୍ତୀ ସମୟରେ ଥରେ ସଂସଦ ବି ଉଠେଇଥିଲେ ତତ୍କାଳୀନ ସମ୍ବଲପୁର ବିଧାୟକ, ନା ସମ୍ବଲପୁର ସାଂସଦ, ତାଙ୍କର ନାଁ ମନେ ନାଇଁ ପଡ଼ବା, ବୋଧେ ସୁପକାର ସାର୍ ଥିଲେ। ତ ସେ କଥାଟାକେ ସେତେବେଳୁ ଦାବି ଦିଆଗଲା, କାହିଁକି ଯଦି ବିଶ୍ୱବିଦ୍ୟାଳୟ ପାଇଯିବେ ତାହେଲେ ସେ ଅଞ୍ଚଳର ବିକାଶ ହେଇଯିବ। କିନ୍ତୁ ସେ କଥାଟାକେ ଦାବି ଦିଆଗଲା ଯେ ଆଉ ନି ଖୋଲବା, ଆଉ ସେ କଥାଟାକେ ଆପଣମାନେ ବି ନା ଉଠାବାର।
ଆମେ ଠିକ୍ ଫୋରମରେ ଉଠେଇଥିଲୁ। ଆପଣ କହିଲା ଗୋଟେ ପରିସଂଖ୍ୟାନ, ଓଡ଼ିଶାରେ କେତେଟା ବିଶ୍ୱବିଦ୍ୟାଳୟ ଅଛି, ସେଥିରୁ କେତେଟା ଆମର ଅଞ୍ଚଳରେ ଅଛି? ରାଜ୍ୟ ଷ୍ଟେଟ୍ ୟୁନିଭର୍ସିଟି କଥା ଛାଡ଼ନ୍ତୁ, ସେଣ୍ଟର ସ୍ପୋର୍ଟସ ସ୍ପନ୍ସର୍ଡ ବହୁତ ଇନଷ୍ଟିଟ୍ୟୁସନ୍ ଓଡ଼ିଶାରେ ଅଛି, ତାର କେତେଟା ଆମର ଅଞ୍ଚଳରେ ଅଛି? ଆଇଆଇଏମ୍ ବହୁତ ଲଢ଼େଇ ହେଲା ବୋଲିକି, thanks two ପ୍ରମୋଦ ମିଶ୍ର, ପ୍ରଧାନମନ୍ତ୍ରୀଙ୍କ ଯେ ବ୍ୟକ୍ତିଗତ ସଚିବ, ତାଙ୍କର ଗୋଟେ ସହଯୋଗ ହେଲା ବୋଲିକିରି ଆଇଆଇଏମ୍ଟା ସମ୍ବଲପୁରରେ ହେଲା। ନହେଲେ ସବୁ ସେଣ୍ଟର ସ୍ପନ୍ସର୍ଡ ଇନଷ୍ଟିଟ୍ୟୁସନକେ ନେଇକିରି ସେମାନେ କୋଷ୍ଟାଲ ବେଲ୍ଟରେ ସ୍ଥାପିତ କରିକି ରଖିছে। ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକ ମଧ୍ୟ ଅଲମୋଷ୍ଟ ସେମାନେ ସ୍ଥାପିତ କରି ରଖିଛନ୍। କୋରାପୁଟକେ ଯଦି ଆମର ରାଜ୍ୟର ଗୋଟେ ଅଂଶ ବିଶେଷ ବୋଲି କମା, କେବଳ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିଟା ଆମର ଅଞ୍ଚଳରେ ଅଛି। ବାକି ଷ୍ଟେଟ୍ ସ୍ପନ୍ସର ଯେତିକି ୟୁନିଭର୍ସିଟି ହେଲା, ଏବେ ରାଜେନ୍ଦ୍ର କଲେଜକେ ଗୋଟେ ବିଶ୍ୱବିଦ୍ୟାଳୟ କରିଛନ୍, କଳାହାଣ୍ଡି କଲେଜକେ ଗୋଟେ ବିଶ୍ୱବିଦ୍ୟାଳୟ କରିଛନ୍, ସେଟା କକ୍ଷହୀନ ବିଶ୍ୱବିଦ୍ୟାଳୟ ହିସାବରେ ତାକେ ରଖିଛନ୍। ଇ ଯେନ୍ ବିଶ୍ୱବିଦ୍ୟାଳୟ ଗୁଡ଼ାକ ସେମାନେ କରିଛନ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ କଥା ନୁହଁ। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡୋମିନେଣ୍ଟ ବାୟ ହୁମ୍? ସବୁ ସେ କୋଷ୍ଟାଲ ଓଡ଼ିଶା ଲୋକ ଆସିକି ଡୋମିନେଟ୍ କରୁଛନ୍ତି। ତ ଆମର ଯେନ୍ ଏଡୁକେସନାଲ ସ୍ୱାୟତ୍ତତାଟା ଆମର ରହିବାର କଥା ଆମର ୟୁନିଭର୍ସିଟି ମାନଙ୍କର, ସେଟା ବର୍ତ୍ତମାନ ନାଇଁ ରହିବା। ଏବଂ ଇତାର ଲାଗି ମଧ୍ୟ ଲଢ଼େଇ ହେବାର ଆବଶ୍ୟକତା ରହିছে। ଲଢ଼େଇ ଆମ ଷ୍ଟୁଡେଣ୍ଟ ୱିଙ୍ଗସରୁ ହେବାର କଥା। ବୁଦ୍ଧିଜୀବୀ, ବିଗ୍ ଷ୍ଟୁଡେଣ୍ଟ ମୁଭମେଣ୍ଟ। ଅନଫର୍ଚୁନେଟଲି ଆମର ଏରିଆରେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ, 80 ପରେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ଆମର ଅଞ୍ଚଳରେ ନାଇଁ ହେବାର। ଏବଂ 80 ମସିହାରେ ବି ଯେନ୍ ଛାତ୍ର ଆନ୍ଦୋଳନ ହେଇଥିଲା କିମ୍ବା ବୁର୍ଲାରେ ଯେନ୍ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ଦୁଇଟା ଘଟଣାର ମୂଳଟା ଭିନ୍ନ ଥିଲା। ଏନ୍ତା ଗୋଟେ ଶିକ୍ଷାଗତ ପ୍ରସଙ୍ଗକେ ନେଇକରି ଆନ୍ଦୋଳନ ନାହିଁ। ତ ଏଇ ପ୍ରସଙ୍ଗକେ ନେଇକି ଗୋଟେ ବିରାଟ ଛାତ୍ର ଆନ୍ଦୋଳନର ଆବଶ୍ୟକତା ରହିଛି। ଯେନ୍ତା ଏଇ ଚାଷୀ ଆନ୍ଦୋଳନ ହେବାକେ ଯାଉଛି, ଗୋଟେ ବିରାଟ ଛାତ୍ର ଆନ୍ଦୋଳନର ବି ଆବଶ୍ୟକତା ରହିଛି।
ଛାତ୍ର ଆନ୍ଦୋଳନର କଥା ଉଠିଲେ ଲାଷ୍ଟ କ୍ୱେଶ୍ଚିନ୍ ଛାତ୍ର ଆନ୍ଦୋଳନ ଲାଗି ମୁଁ ପଚାରବା ଲାଗି ଚାହିଁବି ଯେ ମାନେ କୋଶଲ ଛାତ୍ର ଆନ୍ଦୋଳନର କଥା ନାଇଁ କହିବା, ମୁଁ ପଶ୍ଚିମ ଓଡ଼ିଶାର ଯେତେ ବି ଛାତ୍ର ଆନ୍ଦୋଳନର କଥା କହୁଛି। ପଶ୍ଚିମ ଓଡ଼ିଶାର ଛାତ୍ର ଆନ୍ଦୋଳନକେ ମୁଇଁ ନିଜେ ବି ପରବର୍ତ୍ତୀ ଅନେକ ଛାତ୍ର ଆନ୍ଦୋଳନ ସାଙ୍ଗେ ଜଡ଼ିତ ହେଇକିନା ରହିଛେ ମୋ ଜୀବନରେ। ତ ସେତେବେଳେ ମୁଇଁ ଦେଖିଛେ ଯେ ଇନର ଛାତ୍ରମାନେ ରାଜନେତା ଯାହା କରସନ୍ ସେ ତାଙ୍କର ଆଡ଼େ ଯିସନ୍, କିନ୍ତୁ ଅନେକଟା ରାଜ୍ୟ ନଜିର ଅଛି ଯେ ଛାତ୍ର ଆନ୍ଦୋଳନ ଏନ୍ତା ରୂପ ରହିଛେ ଯେ ରାଜନୈତିକ ରୂପରେଖ ବଦଲେଇଛେ, ସେନ ସାମାଜିକ ରୂପରେଖ ବଦଲେଇଛେ, ସେନ ସାଂସ୍କୃତିକ ରୂପରେଖ ବି ବଦଲେଇଛେ। ସେନ୍ତା ଆନ୍ଦୋଳନ ନା ହେବାର କାରଣଟା କାଣା?
ଆପଣ ତେଲେଙ୍ଗାନା ଆଉ ଝାଡ଼ଖଣ୍ଡର ଉଦାହରଣ ନଉନ୍, ସେନ ଛାତ୍ର ଆନ୍ଦୋଳନ ହିଁ ରାଜ୍ୟ ତିଆରି କରିଦେଲା।
ଆପଣଙ୍କୁ ଉଦାହରଣ ଦେବି, ଭାରତର ସ୍ୱାଧୀନତା ଆନ୍ଦୋଳନରେ ଷ୍ଟୁଡେଣ୍ଟ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କରିଦେଲେ। ତେଣୁ ଆଜିକାଲି କ୍ୟାମ୍ପସ ମାନଙ୍କୁ ଛାତ୍ର ଆନ୍ଦୋଳନକେ ଖତମ କରବାର ଲାଗି ସରକାରୀ ବିଧି ବ୍ୟବସ୍ଥା କରାହେଇଛି।
ଓଡ଼ିଶା ସରକାର ଛାତ୍ର
ଲିଙ୍ଗଡୋ କମିଟି, ଲିଙ୍ଗଡୋ କମିଟି ପରେ।
ଲିଙ୍ଗଡୋ କମିଟି ଛାତ୍ର ସଂସଦ ନିର୍ବାଚନ କେ ଯେ ବାତିଲ କରି ଆସୁଛନ୍ 3 ବର୍ଷ ହେଲାନ, ଆପଣ ଏଟା କେନ୍ତା ଦେଖୁଛନ୍?
ଏଟା ଏକଦମ ବିରୋଧ ହେବାରେ ଗଣତନ୍ତ୍ର। ମହାତ୍ମା ଗାନ୍ଧୀ କାଣା କହିଥିଲେ? Who should join in politics? Student ଯଦି ରାଜନୀତିକେ ନାଇଁ ଆସବା, ଯେ ପଥର ବେଟୁଛି ସେ ରାଜନୀତିକେ ଆସବା? ତ ଛାତ୍ରମାନେ ରାଜନୀତିକେ ଯଦି ନାଇଁ ଆସିବେ, ଅଞ୍ଚଳ ବିକାଶ ହେବା, ଦେଶର ବିକାଶ ହେବା? କାରଣ ଶିକ୍ଷିତ ଛାତ୍ର, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯଦି ଆଜି ଆମର କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟର ମନ୍ତ୍ରୀ ନାଇଁ ହେବା, ମେଡିକାଲ ଷ୍ଟୁଡେଣ୍ଟ ଯଦି ଆମର ମିନିଷ୍ଟର ନାଇଁ ହେବା, ଆଉ ଯଦି ପାଠ ନାଇଁ ପଢ଼ିଥିଲା ଲୋକ ଗୋଟେ ଶିକ୍ଷାମନ୍ତ୍ରୀ ହେବା, ଦେଶର ବିକାଶ ହେବା? ତେଣୁ ଷ୍ଟୁଡେଣ୍ଟ should join politics. ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟ ସରକାର ଏବଂ ଦିଲ୍ଲୀରେ ମଧ୍ୟ ଯେନ୍ମାନେ ଅତୀତରେ ବସିଛନ୍, ସେମାନେ ନିୟମିତ ଚକ୍ରାନ୍ତ କରିଛନ୍ ଯେ ଷ୍ଟୁଡେଣ୍ଟ ମାନେ ପଲିଟିକ୍ସ ମାନେ ତାଙ୍କର ଦଳର ସଦସ୍ୟ ହେବାର ଦରକାର, ଷ୍ଟୁଡେଣ୍ଟ ମାନେ କ୍ୟାମ୍ପସରେ ଇଣ୍ଡିପେଣ୍ଡେଣ୍ଟଲି ଛାତ୍ର ଆନ୍ଦୋଳନ ନାଇଁ କରବାର କଥା, ଯାହାର ଶିକାର ଆମର ଅଞ୍ଚଳ ବି ହେଇଛି। ଆଜି ଆମର ଅଞ୍ଚଳର କ୍ୟାମ୍ପସ ମାନଙ୍କରେ ଛାତ୍ର ଆନ୍ଦୋଳନ କାହିଁକି ତିଆରି ନାଇଁ କରବା? ତାର କାରଣ ହେଲା ଯେ ଆମର ଅଞ୍ଚଳରେ ଆଜି ଛାତ୍ରମାନଙ୍କୁ ପଲିଟିକାଲି ଡିଭାଇଡ କରି ଦିଆଯାଇଛି। 2 ନମ୍ବର କଥା ହେଲା, ଆମର ଛାତ୍ରମାନଙ୍କର ଭିତରେ ବିଭିନ୍ନ ପ୍ରସଙ୍ଗ ପ୍ରତି ସ୍ପର୍ଶକାତରତା ସୃଷ୍ଟି କରିବା ଯେନ୍ ସେମିନାର ସିମ୍ପୋସିୟମର ମାହୋଲ ଥିଲା, ସେଟା ଆଜି ନାଇଁ ନ। ବିତର୍କ ନାଇଁ ହେବାର, ଆଲୋଚନା ନାଇଁ ହେବାର। ଆମର ଯେନ୍ମାନେ ପିଲାମାନେ ଭଲ ପାଠ ପଢୁଛନ୍, କ୍ୟାରିୟରିଷ୍ଟିକରେ ବାହାରକେ ପଳେଇ ଯାଉଛନ୍। ଯେନ୍ ପିଲାମାନେ ଏଭାରେଜ ପଢୁଛନ୍, ସେମାନେ ପଲିଟିକାଲ ଲିଡରସିପ ପଛଆଡ଼େ ପଳେଇ ଯାଉଛନ୍। ଆଉ ଯେନ୍ ପିଲାମାନେ ତଳେ ରହିଛନ୍, ସେମାନେ କନଫ୍ୟୁଜନ ଭିତରେ ରହୁଛନ୍। ତେଣୁ ଗୋଟେ ଷ୍ଟୁଡେଣ୍ଟ ଲିଡରସିପ ଆମର ଏରିଆରେ ଯଦି ତିଆରି ନାଇଁ ହେବା, ଏ ଅଞ୍ଚଳ ବିକାଶ ହେବାଟା ମୁସ୍କିଲ ହେ। ମୁଁ ଯାଇଥିଲି ତେଲେଙ୍ଗାନାକେ। ତେଲେଙ୍ଗାନାରେ ଆନ୍ଦୋଳନର ଲିଡରସିପ କିଏ ନେଇଥିଲେ? ହେଇପାରେ ଚନ୍ଦ୍ରଶେଖର ରାଓ ଆଜି ଚିଫ ମିନିଷ୍ଟର ହେଇଗଲେ, କିନ୍ତୁ ରିଏଲ ଲିଡରସିପ ଉସ୍ମାନିଆ ୟୁନିଭର୍ସିଟି ନେଇଥିଲା, ଷ୍ଟୁଡେଣ୍ଟସ୍ ନେଇଥିଲେ। କାହିଁ ଆମର ସମ୍ବଲପୁର ୟୁନିଭର୍ସିଟି ଲିଡରସିପ ନାଇଁ ନେଇପାରବା? କାହିଁ ଆମର ଆଜି ରାଜେନ୍ଦ୍ର କଲେଜ ୟୁନିଭର୍ସିଟି କଲେ ଆଉ କେନ୍ କଲେ କାହିଁ ନାଇଁ ନେଇପାରବା? ଆଜି ଆମର ଷ୍ଟୁଡେଣ୍ଟ ମାନଙ୍କ ସାମ୍ନାକୁ ଆସିକି ଲିଡରସିପ ନେବାକୁ ପଡ଼ବା। ଆମେ ଯେତେ ଦିନ ତକ ରାଜନେତା ମାନଙ୍କର ପଛରେ ଦୌଡ଼ୁଥିମା, ନିର୍ବାଚିତ ରାଜନେତା ମାନଙ୍କୁ ମୁଡ଼େ ବସଉଥିମା, ଯେନ୍ମାନେ ଅତୀତରେ ଆମର ଅଞ୍ଚଳକେ ଆମର ମାଟିକେ ବିଶ୍ୱାସଘାତ କରିଛନ୍ ସେମାନଙ୍କୁ ବାରମ୍ବାର ଫେରେ ଆଣିକି ସ୍ୱର୍ଣ୍ଣ ମୁକୁଟ ପିନ୍ଧଉଥିମା, ସେତେ ଦିନ ତକ ଏ ଅଞ୍ଚଳ ବିକାଶ ନାଇଁ ହୁଏ। ଷ୍ଟୁଡେଣ୍ଟ ମାନଙ୍କୁ ଆସିବାକେ ପଡ଼ବା। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଖୁଦିରାମ ବୋଷ, ଉଦ୍ଦାମ ସିଂ ଯେନ୍ତା ମାଟିର ଲାଗି ବିନା ସ୍ୱାର୍ଥରେ ନିଜକେ ସମର୍ପିତ କରିଥିଲେ, ଆଜି ବିନା ସ୍ୱାର୍ଥରେ ନିଜକେ ସମର୍ପିତ କରବାର ମନୋଭାବ ନେଇକରି ଯଦି ଆମର ଷ୍ଟୁଡେଣ୍ଟ ମାନେ, ରିଭଲ୍ୟୁସନାରୀ ଷ୍ଟୁଡେଣ୍ଟ ମାନେ, କ୍ରାନ୍ତିକାରୀ ଛାତ୍ରମାନେ ଆଗକେ ଆସିବେ ଏବଂ ଗୋଟେ କ୍ରାନ୍ତିକାରୀ ଲଢ଼େଇ ହେବା, ଏ ଅଞ୍ଚଳ ଭବିଷ୍ୟତ ପରିବର୍ତ୍ତନ।
ଏଖନ ଆସିବ ଫ୍ୟାକ୍ଟ୍ରି ବିଷୟରେ। କିଛି ଦିନ ଆଗରୁ ଗୋଟେ ତାମସା ଚାଲିଥିଲା, ଆପଣମାନେ ଦେଖିଥିବେ ସେ ତାମସା। ବିଜେପିର କିଛି ସଂଘ, ବିଜେପିର କିଛି ଗୋଟେ ଟିମ୍ ଗଲେ, ଝାରସୁଗୁଡ଼ାର ଚାରିଆଡ଼େ ବୁଲିଦେଲେ ଆଉ କହିଲେ ଯେ ନାଇଁ, ଆମର ଏଇଟା ଏଇଟା ହେଇଛେ, ଇନେ ପଲ୍ୟୁସନ ହଉଛେ, ଏଇଟା ଇଏ ହଉଛେ, ଇନେ ଆସ୍ ପକା ହଉଛେ, ସେନେ ପକା ହଉଛେ। ଆଗରୁ ନାଇଁ ଦିଶୁଥିଲା? ଆଗରୁ ସେ ଟିମ୍ ନାଇଁ ଆସୁଥିଲେ? କଥା କାଣା?
ଯେତ୍କି ବି ରାଜନୈତିକ ଦଳ କ୍ଷମତାରେ ଅଛନ୍, ମୁଁ ବ୍ୟକ୍ତିଗତ ଭାବରେ କେନ୍ସି ରାଜନୈତିକ ଦଳ ସମର୍ଥକ ନାଇଁ କି ବିରୋଧ ନାଇଁ। କେନ୍ସି ବି ରାଜନୈତିକ ଦଳ ଯେନ୍ମାନେ କ୍ଷମତାରେ ଅଛନ୍, କ୍ଷମତାକେ ସୁଟ୍ କରବାର୍ ଲାଗି ସେମାନେ କାମ କରୁଛନ୍। ରିଏଲି ସମସ୍ୟାର ସମାଧାନ ହେବାର୍ ଲାଗି ଯେନ୍ ରାଜନୈତିକ ଦଳ ସମର୍ପିତ, ସେ ଆମର ଅଞ୍ଚଳକେ ଅଲଗ କରବାର୍ ଲାଗି ରିଜଲ୍ୟୁସନ୍ ନେବାର କଥା। ମତେ ଆଜି କହୁନ୍, କେନ୍ ରାଜନୈତିକ ଦଳ ସ୍ୱତନ୍ତ୍ର କୋଶଲ ପ୍ରଦେଶକେ ସମର୍ଥନ କରି ରିଜଲ୍ୟୁସନ୍ ନେଲା? କେହି ନାଇଁ ନେବା। ଆଉ ଇ ଅଞ୍ଚଳ ସବୁ ସମସ୍ୟାର ସମାଧାନର ଗୁଟେ ନ ସବୁ ତାଲାର ଗୁଟେ ନ ଚାବି ହେଲା ସ୍ୱତନ୍ତ୍ର କୋଶଲ ପ୍ରଦେଶର ଗଠନ, ସମ୍ବିଧାନର ଧାରା 3 ଅନୁସାରେ। ଆଉ ଯେନ୍ ରାଜନୈତିକ ଦଳ, ଯେନ୍ ବି ରାଜନୈତିକ ଦଳ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିକେ ବିରୋଧ କରୁଛି, ସେ ଅଞ୍ଚଳର ବିକାଶକେ ବିରୋଧ କରୁଛି। ତେଣୁ ଆଜି କିଏ ଗୋଟେ ସେ ଯେନ୍ତା ଚାଷୀଟେ ମରିଗଲେ, ଆମର ଅଞ୍ଚଳରେ ଚାଷୀଟେ ମରିଗଲେ ଗୋଟେ ସିଷ୍ଟମ ଅଛି ଯେ ରାଜନେତା ମାନେ ଗୋଟେ ଦଳଟେ ଆସିବେ, ସେନୁ ପହଞ୍ଚିବେ, ପ୍ରେସରେ ଦେବେ। କାରଣ ତା ଦ୍ୱାରା କାରଣ ଅବସ୍ଥାର ପରିବର୍ତ୍ତନ ହେଉଛି? ଠିକ୍ ସେନ୍ତା କେନ ଆସ୍ ପଡ଼ିଗଲା, କେନ ଇଣ୍ଡଷ୍ଟ୍ରିରେ କେନ ଆକ୍ସିଡେଣ୍ଟ ହେଇଗଲା, ଯାଇକି ଗୋଟେ ଗୋଷ୍ଠୀଟେ ଯାଇକି ସେଟା ଦେଖିଦେଲେ ଆମର ସମସ୍ୟାର ସମାଧାନ ହେଉଛି? ସମସ୍ୟାର ସମାଧାନ କେନ୍ତା କି ହେବ? ସେ ତାର ରାସ୍ତାଟା ଖୋଜିବାର କଥା। ଆମର ଚାଷୀ ଆତ୍ମହତ୍ୟା କେନ୍ତା ନାଇଁ କରିବେ? ଆମର ଅଞ୍ଚଳର ଇଣ୍ଡଷ୍ଟ୍ରି ଗୁଡ଼ାକ ପରିବେଶ କି ଜିନିଷରେ ବର୍ବାଦ କରୁଛନ୍। ଆଜି ମହାନଦୀର ପାଣି ଚାଷୀନୁ ନେଇକରି ଇଣ୍ଡଷ୍ଟ୍ରି ମାନଙ୍କୁ ଦିଆଯାଇଛି। କେନ୍ ରାଜନୈତିକ ଦଳ ତାକେ ବିରୋଧ କଲାନ, ମୋତେ ଆପଣ କହୁନ୍। ତେଣୁ ରାଜନୈତିକ ଦଳ ଗୁଡ଼ାକ ତାଙ୍କ ରାଜନୈତିକ କ୍ଷମତା, ରାଜନୀତିର ଚରିତ୍ର ଦେଖାବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍। କିନ୍ତୁ ଆମର ଯେନ୍ମାନେ ବିପ୍ଳବୀ ମାନେ ଅଛନ୍, ଯେନ୍ମାନେ କ୍ରାନ୍ତିକାରୀ ମାନେ ଅଛନ୍, ଯେନ୍ମାନେ ବିଭିନ୍ନ ଗୋଷ୍ଠୀକେ ନେତୃତ୍ୱ ଦଉଛନ୍, କିଏ ଚାଷୀ ଆନ୍ଦୋଳନକେ ନେତୃତ୍ୱ ନେଉଛେ, କିଏ ଯୁବ ଆନ୍ଦୋଳନକେ ନେତୃତ୍ୱ ଦଉଛେ, କିଏ ଟ୍ରେଡ୍ ୟୁନିୟନ ମୁଭମେଣ୍ଟକେ ନେତୃତ୍ୱ ଦଉଛେ, କିଏ ବୁଦ୍ଧିଜୀବୀ ଆନ୍ଦୋଳନକେ ବି ନେତୃତ୍ୱ ଦଉଛେ, କିଏ ଭାଷା ଆନ୍ଦୋଳନକେ ନେତୃତ୍ୱ ଦଉଛେ। ଆମର ଦାୟିତ୍ୱ କାଣା? ଆମେ ୟୁନାଇଟେଡ୍ ହେବା କଥା। ଆଜି ଜନ ଆନ୍ଦୋଳନର ଗୋଟେ ମଞ୍ଚ ଆମର ଅଞ୍ଚଳରେ ତିଆରି ହେଇକରି ସ୍ୱତନ୍ତ୍ର ରାଜ୍ୟ ଲାଗି ଆମେ ଲଢ଼େଇ କରିବା କଥା। ଦୁର୍ଭାଗ୍ୟର କଥା, ଯିଏ ଚାଷୀ ଆନ୍ଦୋଳନ କରୁଛି ସେ ମୁଁ ଚାଷୀ ଆନ୍ଦୋଳନ ଅଛି, ମୁଁ କୋଶଲକେ ଯାଇ ନାଇଁ ପାରେ ବୋଲଛି। ଯିଏ ଛାତ୍ର ଆନ୍ଦୋଳନ କରୁଛି, ମୁଁ ଛାତ୍ର ଆନ୍ଦୋଳନ ଅଛି, କୋଶଲକେ ଯାଇ ନାଇଁ ପାରେ। ସମସ୍ତେ ଗୋଟେ ଗୋଟେ ନିଜ ନିଜ ଗୋଟେ କେବିନରେ ରହି ରହିଲା ଭଳି କରୁଛନ୍ତି। କିନ୍ତୁ ସମସ୍ତେ ବୁଝିବାର ଦରକାର, ଇ ଅଞ୍ଚଳର ବିକାଶ ଲାଗି ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାଟା ନିହାତି ଜରୁରୀ। ନହେଲେ ବିକାଶ ନାଇଁ ହେଇପାରେ, ରାସ୍ତା ନାଇଁ କଲେ ବିକାଶର। ଏବଂ ସ୍ୱତନ୍ତ୍ର ରାଜ୍ୟ କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ସଂଗଠନ ନାଇଁ ପାରେ।
ଆମକୁ ଯେନ୍ମାନେ ଜନ ଆନ୍ଦୋଳନ ମାନଙ୍କୁ ଅଛୁ, ଆମକୁ ଏକଜୁଟ ହେଇକରି ଗୋଟେ ପ୍ଲାଟଫର୍ମରେ ବସିକରି ଆମେ ବିରାଟ ଲଢ଼େଇ ଯଦି କର୍ମା, ଉଲଗୁଲାନ ଯଦି କର୍ମା, ମହାବିପ୍ଳବ କର୍ମା, ତେବେ ଯେ ରାଜ୍ୟ ତିଆରି ହେଇପାରବା।
ଆପଣ ମହାବିପ୍ଳବର କଥା କହିଲେ, ମହାବିପ୍ଳବ କେନ୍ତା ହେବ? କିଏ କହୁছে ହୀରାଖଣ୍ଡ ଦରକାର, କିଏ କହୁছে କୋଶଲ ଦରକାର, କିଏ କହୁছে ମହାକାନ୍ତାର।
ଏଟା ତେଲେଙ୍ଗାନାରେ ବି ଚାଲିଥିଲା। ତେଲେଙ୍ଗାନାରେ ଯେତେବେଳେ ଜୟ ତେଲେଙ୍ଗାନା ସ୍ଲୋଗାନ ଦିଅନ୍, ନେ ତେଲେଙ୍ଗାନା ସ୍ଲୋଗାନ ଦଉଥିଲେ। ସବୁ ଜାଗାରେ ଆପଣ ସାଇନ୍ସ ପଢ଼ିଛନ୍, to every action there is equal and opposite action. ପ୍ରତି ବିପ୍ଳବରେ ପ୍ରତି ବିପ୍ଳବ, ପ୍ରତିଟା ବିପ୍ଳବରେ ଗୋଟେ ପ୍ରତି ବିପ୍ଳବ ତିଆରି ହେସି। ଆଉ ସବୁବେଳେ ମନେ ରଖିବେ, ଯେନ୍ମାନେ ନିସ୍ୱାର୍ଥପର ଭାବରେ ଗୋଟେ କଜ ଲାଗି କାମ କରସନ୍, ତାଙ୍କୁ ବଦନାମ କରବାର ବହୁତ ଚେଷ୍ଟା କରାଯାଏସି। ଭଗତ ସିଂଙ୍କୁ ବି ଆତଙ୍କବାଦୀ ବୋଲି ଦେଶରେ ଗୋଟେ ସମୟରେ କୁହାଯାଇଥିଲା, ଦିନେ ଆଗରୁ ତାଙ୍କୁ ଫାଶୀ ଦିଆଯାଇଥିଲା। ଇ ଯେତେବେଳେ ଉଦ୍ଦାମ ସିଂଙ୍କୁ ଫାଶୀ ଦିଆଗଲା, ସେ ସମୟରେ ମଧ୍ୟ ଭାରତବର୍ଷ ତାଙ୍କୁ ଆତଙ୍କବାଦୀ ବୋଲି କୁହାଯାଇଥିଲା। ତେଣୁ ଏନ୍ତା କିଛି ଲୋକ ତ ସବୁ ଜାଗାରେ ଥିସନ୍, ଗୋଷ୍ଠୀ ସବୁ ଜାଗାରେ ଥିସନ୍, ଯେନ୍ମାନେ ତାଙ୍କର ଦୋକାନ ଖୋଲବାର ଲାଗି ଗୋଟେ ମହାନ କଜକେ କ୍ଷତି କଲେ ଚେଷ୍ଟା କରସନ୍। କିନ୍ତୁ ଇତିହାସ ପ୍ରମାଣିତ କରିছে, ଭଗବତ ଗୀତା ବି କଥା କହିଛେ, ମହାଭାରତ ବି କହିଛେ, ସବୁ ରିଲିଜିୟସ୍ ଲିଟରେଚର ଏ କଥା କହୁଛନ୍, ଅନ୍ତିମ ବିଜୟ ସତ୍ୟ ରହିଛି। ଆମେ ଯେନ୍ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରୁଛୁ, ଏଇଟା କାହାର ବ୍ୟକ୍ତିଗତ ରାଜନୈତିକ ଏଜେଣ୍ଡା ନୁହେଁ। ଏଇଟା ଏଇ ଅଞ୍ଚଳ 2 କୋଟି ଲୋକଙ୍କର ଏବଂ ବିଶେଷ କରି ନେକ୍ସଟ ଜେନେରେସନର ଲାଗି ଗୋଟେ ସୁନ୍ଦର ଭବିଷ୍ୟତ ଦେବା ଲାଗି ରାଜ୍ୟର ପରିକଳ୍ପନା କରାଯାଉଛି। ଇ ରାଜ୍ୟ ଯଦି ଗଠନକେ ଆଜି କେହି ବିରୋଧ କରୁଛେ, ନୂଆ ନୂଆ ପ୍ରସଙ୍ଗରେ ତାକେ ଗୁନ୍ଦଳାବା ଲାଗି ଚେଷ୍ଟା କରୁଛେ, କୋଷ୍ଟାଲ ବେଲ୍ଟର ଲୋକ ଯେତିକି ଆମର କ୍ଷତି ନାଇଁ କରବା, ସେମାନେ ତାର ଦ୍ୱାରା ବେଶୀ କ୍ଷତି କରୁଛନ୍। ଆଜି ସୋସିଆଲ ମିଡ଼ିଆରେ ମୁଁ ଦେଖୁଛେ କିଛି ପିଲା 4, 5, 7, 6ଟା ପିଲାଙ୍କୁ ସ୍ପନ୍ସର୍ଡ କରାଯାଇଛି। ତାଙ୍କର ଗୋଟେ ମାତ୍ର କାମ ହେଲା କୋଶଲ ଆନ୍ଦୋଳନରେ ଯେନ୍ମାନେ ସମର୍ପିତ ହେଇକି କାମ କରୁଛନ୍, ତାଙ୍କୁ ବିଭିନ୍ନ ରାଜନୈତିକ ଦଳ ସାଙ୍ଗେ ଜବରଦସ୍ତି ଲିଙ୍କ କରି ଗାଳି ଦଉଛନ୍। କିଛି ଅସୁବିଧା ନାହିଁ, ଯିଏ ଲଢ଼େଇ କରୁଛି ସେ ଗାଳି ଖାଇସି, କିନ୍ତୁ ଏତାର ଦ୍ୱାରା କ୍ଷତି କାହାର ହେଉଛି? ଆନ୍ଦୋଳନ କ୍ଷତି ହେଉଛି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଯେତେବେଳେ ମୋର ମୁଣ୍ଡେ ଏଇଟା ବହୁତ ଥର ଉଠ୍ସି ଯେ ମାନେ ମୁଇଁ ତ ତାଙ୍କୁ ଏଖେନ୍ ଆଉ କୋଶଲ କେଶରୀ ଲୋକ କହେସନ୍ ତାଙ୍କୁ, କିନ୍ତୁ ମୁଇଁ ତାଙ୍କୁ କହେସି ସ୍ୱଘୋଷିତ କୋଶଲ କେଶରୀ କହେସି। କୋଶଲ କେଶରୀ କହିଲେ ସେ ମୋତେ ଲୋକଙ୍କୁ ସେଟା ଲୋକ କାଣା ଭାବୁନ୍ ମୁଇଁ ନାଇଁ ଜାନେ। ସେ ସ୍ୱଘୋଷିତ କୋଶଲ କେଶରୀଙ୍କର ପୁଅଙ୍କର ଉପରେ ଗୋଟେ ଏଖେନ୍ ବିବାଦ ଚାଲିছে ଆଗଲପୁର ବ୍ଲକରେ। ସେ ବ୍ୟକ୍ତିତ୍ୱ ଉପରେ ଆଦିବାସୀଙ୍କର ଘର ଗୁଡ଼ା ଭଙ୍ଗେଇ ଭୁଙ୍ଗା ଦେଇଛନ୍। ଆମେ ସେଟା ନେଇ ଗ୍ରାଉଣ୍ଡ ରିପୋର୍ଟିଂ ବି ଯାଇଥିଲି, କିନ୍ତୁ କଥାଟା ହଉଛେ ସେ ଭଙ୍ଗେଇ ଦେଲା ପରେ ବି ତାଙ୍କୁ ଆରେଷ୍ଟ କରାନିଗଲା, ଖାଲି ସେ ସରପଞ୍ଚକୁ ସସ୍ପେଣ୍ଡ କରି ଦିଆଗଲା। ତ ଇ ପକ୍ଷପାତ କେନ୍?
ପ୍ରଶାସନ ଅନେକ ପକ୍ଷପାତ ଅନେକ ଜାଗାରେ କରୁଛି। ଆଜି ହାଥରସରୁ ଆରମ୍ଭ କରି ଦେଶର ବିଭିନ୍ନ ଜାଗାରେ ପକ୍ଷପାତର ଲାଗି ତ ଏତେ କଥା ଚାଲିଛି। କୌଣସି ବ୍ୟକ୍ତି ବିଶେଷ ବାବଦରେ ଯିଏ ଦିନେ ଦିନକର ଲାଗି ହଉ କିମ୍ବା ଗୋଟେ ମିନିଟର ଲାଗି ବି ହଉ କୋଶଲ କିଏ ଆସିଥିଲେ ବୋଲି କହୁଛନ୍ ବୋଲେ ମୁଁ ତାଙ୍କ ବାବଦରେ କୌଣସି ପ୍ରସଙ୍ଗରେ ମତ ରଖିକିରା ବିତର୍କ ସୃଷ୍ଟି କରିବା ନାଇଁ ଚାହେଁ। କିନ୍ତୁ କେନ୍ସି ବି ଜାଗାରେ କେନ୍ସି ବି ଜାତି ଉପରେ କେବେ ନାହିଁ, କେନ୍ସି ବି ଜାତି କେନ୍ସି ବି ଗୋଷ୍ଠୀକେ କେହି ଅତ୍ୟାଚାର କରବାର କାହାର ଅଧିକାର ନାହିଁ। ଭାରତ ଗୋଟେ ସ୍ୱାଧୀନ ଦେଶ, ଇନ ସମସ୍ତଙ୍କର ନିଜର ସାମ୍ବିଧାନିକ ଅଧିକାର ଅଛି। କାହାର ଅଧିକାରକେ ଉଚ୍ଛେଦ କରବାର ଲାଗି କେହି ବ୍ୟକ୍ତି ବିଶେଷର ଅଧିକାର ନାଇଁନ। ସରକାର ଏବଂ ସମ୍ବିଧାନ ତାର ଲାଗି ଅଛି। ଯଦି କିଏ ଭୁଲ କରୁছে, ତାର ଲାଗି ଆଇନ ଅଛି। କେହି ଆଇନ ହାତକେ ନେଇକି କୌଣସି କାମ ନାଇଁ କରବାର କଥା। ଆଉ କୌଣସି ବ୍ୟକ୍ତିଗତ ଲୋକ ବାବଦରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ସେ ବ୍ୟକ୍ତିମାନେ ଯଦି କୋଶଲ ଆନ୍ଦୋଳନ ସଙ୍ଗେ ଜଡ଼ିତ, ତାଙ୍କୁ ସପୋର୍ଟ କରିବେ ଆପଣ?
କୋଶଲ ଆନ୍ଦୋଳନରେ ଇନ କୋଶଲ ଆନ୍ଦୋଳନର ଦୁଇଟା ଫ୍ଲୋ ଅଛି, ଆପଣମାନେ ଜାଣିଥାନ୍।
ହଁ।
କାହିଁ ଲାଗି କାହିଁ ଲାଗି କିଛି ଲୋକ ମୋତେ ଗାଳି ଦେସନ୍ ସୋସିଆଲ ମିଡ଼ିଆ, ତାର କାରଣ ହେଲା ମୁଁ ଗୋଟେ ସିଧା ରାସ୍ତାରେ କହିସି।
ସେ କଥାଟା ମୁଁ ପଚାରିଲି।
ମୁଁ ସିଧା ରାସ୍ତା କହିବାର ହେଲା, ଯିଏ କୋଶଲ ସେ ମୋର, ଯିଏ କୋଶଲ ନୁହେଁ ସେ ମୋର ନୁହେଁ। ଏଇଟା ମୋର ବ୍ୟକ୍ତିଗତ ମତ। 2 ନମ୍ବର କଥା ହେଲା, ମୁଁ ଖାଲି କୋଶଲ ରାଜ୍ୟ ନାହିଁ ନା, କିଛି ଲୋକ କଟକିଆମାନଙ୍କର ବିରୁଦ୍ଧରେ ଉନ୍ମାଦନା ସୃଷ୍ଟି କରି ରାଜ୍ୟ ଚାହେଁସନ୍। ମୁଁ କଟକିଆମାନଙ୍କର ବିରୁଦ୍ଧରେ ଉନ୍ମାଦନା କରିକି ରାଜ୍ୟ ନାଇଁ ଚାହେଁବ, କାରଣ ମୁଁ ଅଲଗା ଦେଶ ବନାବାର ଲାଗି ନାଇଁ ଚାହେଁ, ମୁଁ ଭାରତରୁ ଅଲଗା ହେବା ଲାଗି ନାଇଁ ଚାହେଁ। କଟକିଆମାନେ ବି ଭାରତୀୟ, ଆମେ ବି ଭାରତୀୟ। ମୁଁ ଚାହୁଁଛେ ବିକଳ୍ପ କୋଶଲ ରାଜ୍ୟ, ଆମର ଗୋଟେ ଲଜିକାଲ କୋଶଲ ଷ୍ଟେଟ୍ ଚାହୁଁଛୁ। ତେଣୁ କିଛି ଲୋକ ଆମେ ଲଜିକାଲ କୋଶଲ ଷ୍ଟେଟ୍ ଚାହୁଁଛୁ, କିଛି ଲୋକ ଗୋଟେ ଟେମ୍ପୋରାରୀ ଇମୋସନ କ୍ରିଏଟ୍ କରିକି ତାଙ୍କର ପଲିଟିକାଲ ଅବସ୍ଥିତି ଲାଗି ଯେତେବେଳେ ସୁଟ୍ କରୁଛେ କୋଶଲକେ ଆଉଛନ୍, ଯେତେବେଳେ ଇଚ୍ଛା ଲାଗୁଛି କୋଶଲରୁ ପଳଉଛନ୍, ଫେର ଯେତେବେଳେ ଆସୁଛେ କୋଶଲକେ ଆଉଛନ୍ ଏବଂ ସେମାନେ ବାହାନା ଦଉଛନ୍ ଯେ ଅମକ ଲୋକଟା ମୋତେ କୋଶଲ ଆନ୍ଦୋଳନ ଖେଦିଦେଲା। ମୋତେ ଆଜି କହୁନ୍, ଗୋଟେ ଆନ୍ଦୋଳନ, ଗୋଟେ କ୍ରାନ୍ତିରୁ, ଗୋଟେ ବିପ୍ଳବରୁ କାହାକେ ଖେଦା ଯାଇପାରସି? ମୁଇଁ ଯଦି ଗୋଟେ ବିପ୍ଳବୀ, କାଲି ମୋର ଦେହ ଖରାପ ହେଲା, ମୁଁ ଆକ୍ଟିଭ ନାଇଁ ହେଇପାରିଲି, କିନ୍ତୁ ମୁଁ ତ ବସିକି ଲେଖିପାରିବି, ପାଞ୍ଚ ଲୋକ ବୁଝେଇ ପାରିବି, ସେଟା ବି ଆନ୍ଦୋଳନ। ମୋତେ ଆନ୍ଦୋଳନ କିଏ ଖେଦବା? ତେଣୁ ଏଇଟା ସବୁ ଜାଗାରେ ସେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଯେନ୍ ଜାଗାରେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ ସମସ୍ତେ ଥିଲେ, ସେ ଜାଗାରେ କିଛି ଲୋକ ବି ଥିଲେ ଯେମାନେ ଆନ୍ଦୋଳନକେ ମାର୍କେଟିଂ କରୁଥିଲେ।
ସେଟା ତ ସୁଭାଷ
ତେଣୁ କିଏ ଆନ୍ଦୋଳନକେ ମାର୍କେଟିଂ ବି କରିବେ। ମୋର ଲାଗି କୋଶଳ ଆନ୍ଦୋଳନ, ଦେଖନ୍ତୁ, ମୁଁ ଦୁଇଟା ଜିନିଷ ସ୍ପଷ୍ଟ କହିଦେଉଛି। କୋଶଳ ଆନ୍ଦୋଳନକେ କୋଶଲାଞ୍ଚଳ 2 କୋଟି ଲୋକଙ୍କୁ ଆମେ welcome କରୁଛୁ, କିନ୍ତୁ ଆନ୍ଦୋଳନର ନେତୃତ୍ୱର ଡୋରି ତାର ହାତରେ ରହିବାର କଥା ଯେମାନେ ଆନ୍ଦୋଳନ ଲାଗି ମରବାର ମାରବାର ଲାଗି ପ୍ରସ୍ତୁତ ଅଛି, ଯେନ୍ମାନେ ମାଟି ଲାଗି ମରବାର ମାରବାର ଯେନ୍ମାନେ ଅତୀତରେ ଆନ୍ଦୋଳନ କିଏ କ୍ଷତି କରିଛନ୍ କିମ୍ବା ଆନ୍ଦୋଳନରୁ ପଳେଇ ଯାଇଛନ୍, ଭବିଷ୍ୟତର ଆନ୍ଦୋଳନ ତାଙ୍କର ହାତେ ସୁରକ୍ଷିତ ନାହିଁ।
ମାରୁଛନ୍ତି।
ସେ ମୋର ହିସାବରେ ଗୋଟେ ନୂଆ ଜେନେରେସନ୍ ଅଫ୍ ଷ୍ଟୁଡେଣ୍ଟ ୟୁଥ୍ ତିଆରି ହେବାର କଥା, ଯେନ୍ମାନେ ଆଦର୍ଶରେ ଦୀକ୍ଷିତ ହେଇକରି ଆନ୍ଦୋଳନକେ ନେତୃତ୍ୱ ଦେବାର କଥା। ତେବେ ଯାଇ ଗୋଟେ ଲମ୍ବା ଆନ୍ଦୋଳନ ହେବ। କାରଣ ଏଇ କୋଶଳ ଆନ୍ଦୋଳନ କାଲି କିମ୍ବା ପରଦିନର ଆନ୍ଦୋଳନ, ଏଇଟା ଗୋଟେ ଲମ୍ବା ଆନ୍ଦୋଳନ ହେବା, ଲମ୍ବା ଲଢ଼େଇ ହେବା, ଲମ୍ବା ଉଲଗୁଲାନ ପରେ ସଫଳ ହେବା। 2 ନମ୍ବର କଥା ମୁଁ କହିବାକୁ ଚାହୁଁଛି।
ଲମ୍ବା ବୋଇଲେ କେତେ ଦିନ?
ସେଟା ସମୟ ସୀମା ତ କେନ୍ସି ବ୍ୟକ୍ତି ବିଶେଷ ନିର୍ଦ୍ଧାରିତ ନାଇଁ କରେ, ପରିସ୍ଥିତି ନିର୍ଦ୍ଧାରିତ
ନାଇଁ, ଗୋଟେ ର୍ୟୁମର ଚାଲିଛି ନା 2022ରେ ନବରାଜ୍ୟ ଗଠନ
ଦେଖୁନ୍, ଟାର୍ଗେଟ ରଖିକିରି କାମ କରାଯାଏ। ଆମେ 19କେ ଟାର୍ଗେଟ ରଖିଥିଲୁ, ନାଇଁ ହେଲା, 22କେ ରଖା ହେଇଛି, 24କେ ରଖା ହେଇଛି, ଟାର୍ଗେଟ ରଖା ହଉଛି। କିନ୍ତୁ ସାମାଜିକ ଯେନ୍ମାନେ ସୋସିଆଲ ସାଇନ୍ସର student, they can't fix up a timing fixation ନାଇଁ କରାଯାଇପାରେ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଥିଲି ଯେନ୍ଟା ଅଟକି ଗଲା, ମୁଁ ଏନ୍ତା ରାଜ୍ୟଟା ନାଇଁ ଚାହିଁବ ଯେନ୍ ରାଜ୍ୟରେ କାଲି ଫେର ଘାଏ ଦୁର୍ନୀତି ହେବ, ଯେନ୍ ରାଜ୍ୟରେ ଏନ୍ତା ରାଜନେତା ମାନେ ଯିଏ ନିଜର ପରେ ନିଜର ପୁଅକେ, ପୁଅ ପରେ ନାତିକେ ମନ୍ତ୍ରୀ ଏମଏଲଏ କରବା ଲାଗି ଚେଷ୍ଟା କରୁଛନ୍ତି, ସେମାନେ କ୍ଷମତାକେ ଆସିବେ, ଯେନ୍ମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ବାରମ୍ବାର ପାଲା ପରିବର୍ତ୍ତନ କରିବେ, ପାଶା ପରିବର୍ତ୍ତନ କରିବେ, ଏବଂ ଯେନ୍ମାନେ କ୍ଷମତାକେ ଆସିଲା ପରେ ଆଘର ବାଗିର ଫେର ଶାସନ କରିବେ। ଦେଖୁନ୍, ଆଜି ତେଲେଙ୍ଗାନାର ଉନ୍ନତି ହେଇଛି, ଝାଡ଼ଖଣ୍ଡର ଉନ୍ନତି ହେଇଛି, କିନ୍ତୁ ସେନ ରାଜନେତାମାନଙ୍କର ଉନ୍ନତି ବେଶୀ ହେଇଛି। କାରଣ ସେନ ଯେନ୍ ଜନବିପ୍ଳବ ପରେ ବିପ୍ଳବୀମାନଙ୍କର ହାତେ କ୍ଷମତା ନାଇଁ ରହେ, ବିପ୍ଳବକେ ହାଇଜାକ୍ କଲା ଲୋକର ହାତେ କ୍ଷମତା ରହେ।
ଆପଣ ବିପ୍ଳବୀ ମାନଙ୍କର ଯଦି କ୍ଷମତା ରହିବା କେମିତି? ଆପଣ କୋଶଲରେ ବି ତ ରାଜନୈତିକ, କୋଶଲ ବି ତ ରାଜନୈତିକ ୱିଙ୍ଗ ତାର ନାଇଁ ନା?
ରାଜନୈତିକ ୱିଙ୍ଗ ହେଇଥିଲା, ତାକେ ସମର୍ଥନ ନାଇଁ ଦେଇ ଲୋକ ସମର୍ଥନ ନାଇଁ ଦେଲେ ଏବଂ ସେଥିରେ ହତାଶ ହେବାର କିଛି ନାହିଁ। ଲୋକ ତିଆରି ନାହିଁ ହେଇଥିଲେ, ମେଣ୍ଟାଲି ତିଆରି ନାହିଁ ହେଇଥିଲେ। ରାଜନୈତିକ ୱିଙ୍ଗ ତିଆରି ହେଇଥିଲା, ନାଇଁ ଏନ୍ତା କଥା ନାହିଁ। କୋଶଲ କ୍ରାନ୍ତି ଦଳ ତିଆରି ହେଇକି ଇଲେକ୍ସନ ବି ଲଢ଼ିଥିଲା, କିନ୍ତୁ ସେଟା ପ୍ରିମେଚ୍ୟୁର ଷ୍ଟେଜରେ ହେଇଥିଲା, ମ୍ୟାଚୁରିଟି ନାହିଁ।
କୋଶଲ କ୍ରାନ୍ତି ଦଳର କଥା ଉଠିଲା ଯେତେବେଳେ ସେନୁ ମାନେ ଗୋଟେ ର୍ୟୁମର ଆଉ ଗୋଟେ ଷ୍ଟାର୍ଟ ହେଇଯାଇଛି ଯେ କୋଶଲ ରାଜନୀତି କରୁଛି।
ସେଟା ତ ପ୍ରଶ୍ନ। ଯଦି ଆଜି କୋଶଲ ରାଜନୈତିକ ଫୋରମ ନାହିଁ, ସେ ଲୋକ ବୋଲୁଛନ୍ କୋଶଲ ରାଜନୈତିକ ଫୋରମ ନାହିଁ। କୋଶଲର ଯଦି ରାଜନୈତିକ ଫୋରମ ଠିଆ ହେଲା, ଏମାନେ ରାଜନୀତି କରୁଛନ୍। ବିନା ରାଜନୀତିରେ ଦେଶରେ କେନ୍ ନିଷ୍ପତ୍ତି ହେଇପାରେ? ଯେତେ ଦିନ ତକ କେନ୍ଦ୍ର ସରକାର ଅନୁଭବ ନାଇଁ କରବା ଯେ ଇ ଅଞ୍ଚଳର ପ୍ରେସରକେ ମୁଇଁ ଆଡ୍ରେସ୍ ନାଇଁ କରବାର ତ ମୋର କ୍ଷତି ହେବା, ତେବେ ସେ ରାଜ୍ୟ କରବା କି? କେତେବେଳେ ସେଟା ହେବ? ଯଦି ଇ ଅଞ୍ଚଳରୁ 5ଟା ସାଂସଦ ଯାଉଛନ୍ତି, 7ଟା ସାଂସଦ ଯାଉଛନ୍ତି, କୋରାପୁଟକେ ମିଶାଇ ଦେଲେ ଆମର 7ଟା ସାଂସଦ ଯାଉଛନ୍ତି, ଫୁଲବାଣୀକେ ମିଶାଇଲେ 8ଟା ସାଂସଦ ଯାଉଛନ୍ତି। ଆମର ଯଦି 8ଟା ସାଂସଦ କାଲି ଯାଇକରି ପାର୍ଲାମେଣ୍ଟରେ କହିବେ, ଆପଣ ଯଦି କୋଶଲକେ ସମର୍ଥନ ନାଇଁ କରିବେ, ଆମେ ସରକାର ବିରୁଦ୍ଧରେ ଅନାସ୍ଥା ଆଣବୁ, ତେବେ ସିନା କେନ୍ଦ୍ର ସରକାର ବିଚାର କରିବ। ତ ସେଥିର୍ଲାଗି ଗୋଟେ ରାଜନୈତିକ ଫୋରମ ହେବା ଉଚିତ, କିନ୍ତୁ ସେ ସମୟ ନାଇଁ ଆସିବାର ଥିଲି। ତାର ମୁଇଁ ବି କୋଶଲ କ୍ରାନ୍ତି ଦଳରେ ଥିଲି, କିନ୍ତୁ ମୁଁ ଅନୁଭବ କଲି ଯେ ପ୍ରିମେଚ୍ୟୁର ଷ୍ଟେଜରେ ସେଟା ତିଆରି ହେଇଥିଲା। କାରଣ ଲୋକ ନାଇଁ ଚାହୁଁଥିବେ আর ଆପଣ ରାଜନୀତିକେ ନେଇକି ଥୋଇଦେଲେ ସେଟା ଗ୍ରହଣଯୋଗ୍ୟ ନାହିଁ। ତେଲେଙ୍ଗାନାର କଥା ଅଲଗା ଥିଲା। ତେଲେଙ୍ଗାନାରେ ଯେନ୍ମାନେ ଆସିଥିଲେ, ଟିଆରଏସ୍ କରିଥିଲେ, ସେମାନେ ରାଜନୈତିକ ଦଳରୁ ଆସିଥିଲେ, ପଲିଟିକାଲ ପାର୍ଟିଜରୁ ଆସିକି ସେମାନେ ଗୋଟେ ରାଜନୈତିକ ଦଳ ତିଆରି କରିଥିଲେ। ତାଙ୍କ ଲୋକଙ୍କର ମାନସିକତା ଥିଲା। ଆମ ଲୋକଙ୍କର ସେ ମାନସିକତା ବର୍ତ୍ତମାନ ତକ ତ ତିଆରି ନାହିଁ ହେବାର ଥିଲା। ଆଗକେ ଯଦି ତିଆରି ହେବ ଦେଖମା।
ଭବିଷ୍ୟତରେ ହେବା।
ହେବାର ଉଚିତ। ଏବଂ ଆଉ ଗୋଟେ କଥା କହୁଛେ, ସବୁ ରାଜ୍ୟର ସମାନ ମଡେଲ ନୁହେଁ। ଛତିଶଗଡ଼ରେ ବିରାଟ ଆନ୍ଦୋଳନ ନେଇ ରାଜ୍ୟ ହେଇଗଲା। ଉତ୍ତରାଖଣ୍ଡରେ ବହୁତ ଅତ୍ୟାଚାର ପରେ ରାଜ୍ୟ ହେଇଥିଲା, ବହୁତ ଅତ୍ୟାଚାର କରିଥିଲେ ଆନ୍ଦୋଳନକାରୀମାନଙ୍କ ଉପରେ, ମହିଳାମାନଙ୍କୁ ବଳାତ୍କାର ବି କରିଥିଲେ। ତେଲେଙ୍ଗାନାରେ ଲମ୍ବା ଲଢ଼େଇ, 60 ବର୍ଷ ଲଢ଼େଇ ପରେ ଆନ୍ଦୋଳନ ହେଇଥିଲା। ଝାଡ଼ଖଣ୍ଡରେ 60 ବର୍ଷ ପରେ ଲଢ଼େଇ ହେଇଥିଲା। କେନ୍ ଜାଗାରେ ରାଜନୈତିକ ଲଢ଼େଇରେ ରାଜ୍ୟ ହେଇଛି, କେନ୍ ଜାଗାରେ ସାଂସ୍କୃତିକ ଲଢ଼େଇରେ ରାଜ୍ୟ ହେଇଛି। ଆମରଟା କେନ୍ ରୂପ ନେବା ଆମେ ନାଇଁ ଜାଣି। ଆମେ ଏକ୍ସପେରିମେଣ୍ଟ ମାନେ କରୁଛୁ, ବାରମ୍ବାର ଏକ୍ସପେରିମେଣ୍ଟ। ଏଇଟା ବି ତ ଲାବୋରେଟୋରୀ ହେ ନା, ସୋସିଆଲ ସାଇନ୍ସରେ ଏଇଟା ଲାବୋରେଟୋରୀ ହେ, ଏକ୍ସପେରିମେଣ୍ଟ ମାନେ କରୁଛୁ। କିନ୍ତୁ ଆମେ ନାଇଁ ଭାବବାର କଥା ତେଲେଙ୍ଗାନା ଯେନ୍ତା ରାଜ୍ୟ ହେଲା କି ଝାଡ଼ଖଣ୍ଡ ଯେନ୍ତା ରାଜ୍ୟ ହେଲା କି ଉତ୍ତରାଖଣ୍ଡ ଯେନ୍ତା ରାଜ୍ୟ ହେଲା, ଆମରଟା ବି ହେନ୍ତା ରାଜ୍ୟ ହେବା। ହେଇପାରେ ଛତିଶଗଡ଼ ମଡେଲ ଆମର ହେଇଯାଇପାରେ। ଆମର ଯଦି ସହଭାଗିତା ହେଲା, ସମାନ ମତବାଦ ସମ୍ପର୍କ ହେଲା, ବିଜେପି, କଂଗ୍ରେସ, ବିଜେଡି, ଯେନ୍ ଯେନ୍ ରାଜନୈତିକ ଦଳମାନଙ୍କର କ୍ଷମତାସୀନ ଲୋକମାନଙ୍କର ନେତାମାନେ ଅଛନ୍ତି, ସମସ୍ତେ ଯଦି ଏକଜୁଟ ହେଲେ ଭାବିଲେ ଯେ ଆମେ ଅଲଗା ରାଜ୍ୟ କର୍ମା, ହୁଏତ ବିନା ଆନ୍ଦୋଳନ ବି ରାଜ୍ୟ ହେଇଯାଇପାରେ।
ଏଛେନ୍ ତକ ତ ନି ହେବା।
ବର୍ତ୍ତମାନ ତକ ନାଇଁ ହେବା, କାଲି ନାଇଁ ହେବା ବୋଲି କିଛି କହି ନାଇଁ ହୁଏ। Nobody has seen the tomorrow. Nobody has seen the tomorrow. ଆଜି କୋଶଲ ଆନ୍ଦୋଳନ, ମୁଁ ଯେତେବେଳେ କୋଶଲକେ ଆସିଲି 1996 ମସିହାରେ, ସେତେବେଳେ କୋଶଲ କଥା କହିଲେ ଲୋକ ହସୁଥିଲେ। କୋଶଲର କୋ ବୋଲବା ବେଳକେ ଲୋକ ହସୁଥିଲେ। ଆଜି ତ ଲକ୍ଷ ଲକ୍ଷ ଲୋକ କୋଶଲକେ ସମର୍ଥନ କରୁଛନ୍, ପିଲାମାନେ କୋଶଲକେ ସମର୍ଥନ କରୁଛନ୍, ସୋସିଆଲ ମିଡ଼ିଆ ଖୋଲିଲେ କୋଶଲକେ ସମର୍ଥନ କରୁଛନ୍। ଯେନ୍ ଜାଗାରେ ସମସ୍ୟା ଆସୁଛେ, ଲୋକ ବୋଲୁଛନ୍ ଏ ସମସ୍ୟାର ସମାଧାନ କୋଶଲ ରାଜ୍ୟ ହେଲେ ଯେ ହେବା ବୋଲି କହୁଛନ୍। ତେଣୁ ଗୋଟେ ପ୍ରାଇମେରୀ ନେଟୱାର୍କ ବର୍ତ୍ତମାନ ତ ତିଆରି ହେଇଗଲା। ଇଟାକେ ଆଗକେ କେନ୍ତା ଗୋଟେ ଷ୍ଟ୍ରକ୍ଚର, ସୁପର ଷ୍ଟ୍ରକ୍ଚର ତିଆରି କର୍ମା, ଆନ୍ଦୋଳନକେ ସାଇଣ୍ଟିଫିକ ୱେରେ ନେଇକି ଗୋଟେ ଲଜିକାଲ ଏଣ୍ଡକେ ପହଞ୍ଚାମା, ତାର ଲାଗି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେଇକି ଚେଷ୍ଟା ହେବାର କଥା। କିନ୍ତୁ ଦୁର୍ଭାଗ୍ୟଜନକ, ଆମର ଅଞ୍ଚଳ ଗୋଟେ ଦୁର୍ଭାଗ୍ୟ ହେଲା, ଯେନ୍ମାନେ ବୁଦ୍ଧିଜୀବୀ କୋଶଳ ଇତିହାସ ଲେଖତେ, କୋଶଲର ବିଭିନ୍ନ ଜିନିଷ ଇକୋନୋମି ଲେଖତେ, ସେମାନେ ରାଜନୀତି କରିବା ତାଙ୍କର ଇଚ୍ଛା। ଯେନ୍ମାନେ ରାଜନୀତିଜ୍ଞ, ସେମାନେ ଦଳର ପଛରେ ଦୌଡ଼ିବାର ଇଚ୍ଛା। ଯେନ୍ ଷ୍ଟୁଡେଣ୍ଟ ମାନେ ଫାୟାର ପାୱାର ଦେବାର କଥା, ସେମାନେ ରାଜନୈତିକ ନେତାମାନଙ୍କୁ ଦେଖିକିରି ତାଙ୍କ ଭିତରେ ବିଭାଜିତ ହେବାର ଲାଗିଛନ୍। ଆମର ଯେନ୍ ଚାଷୀମାନେ ଇ ଅଞ୍ଚଳ ଇକୋନୋମିକେ କଣ୍ଟ୍ରୋଲ କରବାର କଥା, ସେମାନେ ଇକୋନୋମି ଦ୍ୱାରା କଣ୍ଟ୍ରୋଲ ହେଇକି ରହୁଛନ୍। ତେଣୁ ଆଜି ଗୋଟେ ସମୟ ଆସିଛେ, ଆମେ ଯିଏ ବି ଯେନ୍ ଆନ୍ଦୋଳନ କରୁଛୁ, ଯେନ୍ ଇକୋନୋମିକ ଗୋଷ୍ଠୀକେ ନେଇକରି ଆନ୍ଦୋଳନ କରୁଛୁ, କିଏ ଚାଷୀ କି କିଏ ଯୁବକ କିଏ ଛାତ୍ର କେ, ଆମେ ସମସ୍ତେ ଆମର ଏକ ନମ୍ବର ଏଜେଣ୍ଡାରେ ସ୍ୱତନ୍ତ୍ର କୋଶଲ ରାଜ୍ୟକେ ରଖବାର କଥା ଏବଂ ଗୋଟେ ପ୍ଲାଟଫର୍ମରେ ସମସ୍ତେ ତିଆରି ହେଇକରି ଗୋଟେ ସାଇଣ୍ଟିଫିକ ୱେରେ ଲଜିକାଲ ଆନ୍ଦୋଳନ କରିକି ବିକଳ୍ପ କୋଶଲ ରାଜ୍ୟ କରବା କଥା। ଯେନ୍ତା ଓଡ଼ିଶା ରାଜ୍ୟ ହେଲା, ହେନ୍ତା କୋଶଲ ରାଜ୍ୟ ଆମକୁ ଦରକାର ନାହିଁ। କାରଣ ଫେର କାଲି ଯଦି ବାପର ପରେ ପୁଅ, ପୁଅର ପରେ ନାତି ଆମକୁ ଯଦି ସେ ରଜାମାନେ ଶାସନ କଲା ଭଳି ଶାସନ କରିବେ ଏବଂ ନିଜ ହିସାବରେ ନାଇଁ ଚଳିଲେ, ଲୋକଙ୍କୁ ଅତ୍ୟାଚାର କଲା ଲୋକମାନେ ଯଦି କାଲି କ୍ଷମତାକୁ ଆସିବେ, ନୂଆ ରାଜ୍ୟରେ କିଛି ଲାଭ ନାହିଁ। ଇନ ଆଦର୍ଶବାଦୀ ଲୋକମାନେ, ବିକଳ୍ପବାଦୀ ଲୋକମାନେ ରାଜନୀତିକ ଆସିବାର କଥା ଏବଂ ଇ ଅଞ୍ଚଳରେ ଯେ ନୂଆ ରାଜ୍ୟ ହେବ, ତାକେ ସେମାନେ ଟେକ୍ ଓଭର କରବାର କଥା, ତେବେ ଯେ ଅଞ୍ଚଳ ବିକାଶ।
ଆପଣଙ୍କ ଲାଗି ଏଇ କ୍ୱେଶ୍ଚିନ୍ଟା ବିବାଦିତ ଲାଗିପାରେ, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ବିଭିନ୍ନ ସମୟରେ ରାଇଜ୍ ହେଇছে, ତ ସେଥିଲାଗି ମୁଁ ପଚାରି ଦଉଛି ଆପଣଙ୍କୁ। ରାଜଧାନୀର ଗୋଟେ କ୍ୱେଶ୍ଚିନ୍ ଉଠ୍ସି ଆଉ ଗୋଟେ ହାଇକୋର୍ଟର କ୍ୱେଶ୍ଚିନ୍ ଉଠ୍ସି, ଜାଗା କେନେ?
ରାଜଧାନୀ ଦେଖୁନ୍, ରାଜଧାନୀ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରସଙ୍ଗ। ରାଜଧାନୀ ଯେତେବେଳେ ବି ଯେନ୍ ରାଜ୍ୟରେ ହେସି, ଗୋଟେ ତାର ଲାଗି ଗୋଟେ କନଷ୍ଟିଟ୍ୟୁସନାଲ କମିଟି ତିଆରି ହେଇସି, ଗୋଟେ ପାର୍ଲାମେଣ୍ଟ ସ୍ୱୀକୃତ କମିଟି ତିଆରି ହେଇସି। ସେମାନେ ଗୋଟେ ଏଷ୍ଟାବ୍ଲିଶ ସହରକେ ଆକ୍ସେପ୍ଟ କରସନ୍ କିମ୍ବା ନୂଆ ରାଜ୍ୟରେ ରାଜଧାନୀ କରବାର ଲାଗି। ରାଜଧାନୀ କରବାର ଯେନ୍ କ୍ରାଇଟେରିଆ ଥିସି, ଧରନ୍ ସେନ ପାଣି ଥିବାର କଥା, ସେନ ଆଉ ଡିଷ୍ଟାନ୍ସ, ସବୁଆଡ଼େ ଡିଷ୍ଟାନ୍ସକେ ଦେଖିକି କରବାର କଥା, ଏ ତ ବହୁତ ଗୁଡ଼େ ପ୍ରସଙ୍ଗ ଥିସି। ତେଣୁ କାଲି ଆମ ରାଜ୍ୟ ତିଆରି ହେଲେ ରାଜଧାନୀ କେନ୍ ଜାଗାରେ ହେବା? ଛତିଶଗଡ଼ ହେଲା, ରାୟପୁରକେ ଟେକ୍ ଓଭର କରିନେଲେ, ରାଜଧାନୀ କରିଦେଲେ। କାଲି ହୁଏତ ଏନ ବି କେନ୍ସି ସହରକେ ନେଇକି ରାଜଧାନୀ କରାଯାଇପାରେ, ଯେନ୍ଟାକି ସମସ୍ତେ ଗ୍ରହଣ କରିବେ। ନା ହେଲେ ତ ଗୋଟେ ନୂଆ ଜାଗାରେ, ଯେନ୍ତା ଆନ୍ଧ୍ରପ୍ରଦେଶ ନୂଆ ରାଜଧାନୀ କରୁଛି, ସେନ ନୂଆ ଜାଗାରେ ରାଜଧାନୀ କରାଯାଇପାରେ। ତେଣୁ ରାଜଧାନୀ ଆମର ଲାଗି ମୂଳ ପ୍ରସଙ୍ଗ ନାହିଁ। ସେ ଯେନ୍ ଜାଗାରେ ବି ରାଜଧାନୀ ହେବା, ମୋର ବ୍ୟକ୍ତିଗତ ମତ ହେଲା ସମାନ ଦୂରତା ଥିବାର କଥା, ଇକ୍ୱାଲ ଡେଭଲପମେଣ୍ଟ ସବୁ ଜାଗାରେ ହେଲା ବାକି ଗୋଟେ ପ୍ରିନ୍ସିପଲ ବି କଣ୍ଟ୍ରିବ୍ୟୁଟ୍ କରୁଥିବା କଥା। ଗଲା ହାଇକୋର୍ଟର କଥା। ହାଇକୋର୍ଟ ସବୁ ଜିଲ୍ଲା ଦାବି କରୁଛି। ଗୋଟେ ସମୟ ଥିଲା ଖାଲି ସମ୍ବଲପୁର ବଲାଙ୍ଗୀର ଦାବି କରୁଥିଲା, ଆଜି କଳାହାଣ୍ଡି ବି ଦାବି କରୁଛି, ଗୋଟେ ସମୟ ରାଉରକେଲା ବି ଦାବି କରୁଛି। ଆଉ କିଏ କାଁ କରି ଦାବି ନାଇଁ କରିବେ? ଆପଣଙ୍କୁ ଯଦି ପଚରାଯିବ, ଆପଣଙ୍କ ପଡ଼ାରେ ଟ୍ୟୁବୱେଲଟା ହେବାର ଅଛି, କେନ୍ ଜାଗାରେ ହେବା ବୋଲେ ଆପଣ କାଁ ବୋଲେ ମୋର ଘର ବାଟେ ହଉ। ଓଡ଼ିଶାରେ ଯେତେବେଳେ କୌଣସି ନିଷ୍ପତ୍ତି ଓଡ଼ିଶା ସରକାର ନେସି, ପଚରାଇକିରି ନେସି। ଯେତେବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କଥା ଉଠିଲା, ବାଲେଶ୍ୱର ବି ଦାବି କଲା, ମୟୂରଭଞ୍ଜ ବି ଦାବି କଲା। ସରକାର କେନ୍ତା କରି ତାକେ ସମାଧାନ କଲା? ଦୁଇ ଜିଲ୍ଲାରେ ଦୁଇଟା ୟୁନିଭର୍ସିଟି କଲେ। କିନ୍ତୁ ଆମର ଅଞ୍ଚଳରେ ଯେତେବେଳେ କେନ୍ସି ଜିନିଷ ପଚରା ଯିବା, ତମର କେନ ହବ ବୋଲେ ଆମେ ମାଡ଼ ଲାଗୁ। ଯେନ୍ତା ଆପଣଙ୍କର କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ହେବା ବୋଲେ, ଆରେ କେବିକେ ଅଞ୍ଚଳ ତ 8ଟା ଜିଲ୍ଲାକେ ନେଇକି ତିଆରି। ତମେ ତ କହିଦେଇଥି ତ କଳାହାଣ୍ଡିରେ ହେବା କି ବଲାଙ୍ଗୀରରେ ହେବା କି ସୋନପୁରରେ ହେବା କି କଳାହାଣ୍ଡିରେ ଯେନ୍ ଜାଗାରେ ହେବା କହିଦେଇଥି ତ, ଜାଣିକିରି କେବିକେ ଅଞ୍ଚଳ ବୋଲେ କାହିଁ ଲାଗି କେବିକେ 8ଟା ଯାକ ଜିଲ୍ଲା ମାଡ଼ ଲାଗିବ ବୋଲେ ତାଙ୍କ ଭିତରେ ବିଭାଜିତ ହେବା ନାଇଁ ହୁଏ, ନାଇଁ କରିଦିଅ। ତେଣୁ ଏଇଟା ମାନେ ଚକ୍ରାନ୍ତ ମାନେ କରାଯାଉଛି, ଆମ ଲୋକ ବୁଝବାର କଥା। ହାଇକୋର୍ଟ ଯେନ୍ ଜାଗାରେ ହଉ, ସମ୍ବଲପୁରରେ ହଉ, ବଲାଙ୍ଗୀର ହଉ, ସମ୍ବଲପୁର ବଲାଙ୍ଗୀର କାହିଁକି, ସୋନପୁରରେ ହଉ, ବରଗଡ଼ରେ ହଉ, କଳାହାଣ୍ଡିରେ ହଉ, ନୂଆପଡ଼ାରେ ହଉ, ଯେନ ହେଲେ ବି ଓଡ଼ିଶା ହାଇକୋର୍ଟରେ ଆମେ ଯେନ୍ ପ୍ରକାରେ ଆମେ ଯେନ୍ ନ୍ୟାୟ ନାଇଁ ପାଇପାରବା ବୋଲି ଭାବୁଛୁ, ଆମେ ତାଙ୍କର ତ ବେଟର ନ୍ୟାୟ ପାଇପାରମୁ, ଜଷ୍ଟିସ୍ ଏଟ୍ the door ହେଇପାରବା। ଠିକ୍ ସେନ୍ତା ରାଜଧାନୀ କାଁ କରି କେନ୍ ଜିଲ୍ଲା ହେଡ଼କ୍ୱାର୍ଟରରେ ନାଇଁ ହୁଏ, କେନ୍ ଜଙ୍ଗଲ ଭିତରେ ବି କରାଯାଇପାରେ, ନାଇଁ କରାଯାଇପାରେ? ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନରେ ରାଜଧାନୀ କରିଦିଅ, କାଁ ଅସୁବିଧାଟେ ଅଛି କି? ହଟେ ସିଂ ମାଧବ ସିଂ ଯେନ ସହାଦତ ଦେଇଥିଲେ ସେନ ରାଜଧାନୀ କରିଦିଅ, କାଁ ଅସୁବିଧା ଅଛି? ସୁରେନ୍ଦ୍ର ସାଏ ଯେନ୍ ଜାଗାରେ ଜନ୍ମ ହେଇଥିଲେ ସେନ ରାଜଧାନୀ କରିଦିଅ, ହିଷ୍ଟୋରିକାଲ ପ୍ଲେସ୍ ରାଜଧାନୀ କରିଦିଅ, ବହୁତ ଲୋକ ଅଛନ୍ତି।
ଆପଣ ବରଗଡ଼କେ ଅପସନ୍ ଦଉଛନ୍ତି?
ନାଇଁ, ମୁଁ କେନ୍ସି ଜିଲ୍ଲାକେ ଅପସନ୍ ନାଇଁ ଦେବା, ମୁଁ କହୁଛେ it is not a ରାଜଧାନୀ ଗୋଟେ ଆକ୍ଚୁଆଲି ଗୋଟେ ପ୍ରସଙ୍ଗ ନାଇଁ ସେ। ଆମେ ରାଜଧାନୀକେ ନେଇକରି ଆମେ ଆଲୋଚନା ନାଇଁ କରିବା କଥା। ଆକ୍ଚୁଆଲି ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛେ, ମୁଁ ବହୁତ ହଜାର ହଜାର ଜାଗାକେ ଗଲିନ, ମିଟିଂ କଲିନ, ବହୁତ ଜାଗାକେ ଗଲିନ। ପ୍ରଥମ ପ୍ରଥମରେ ଗୋଟେ ଗୋଟେ ଜିଲ୍ଲାରେ ଏ ପ୍ରସଙ୍ଗ ଉଠାଉଥିଲେ, ଏବେ ଆଉ କେହି ନାଇଁ ଉଠାବାର ସେଟା। ସମସ୍ତେ ବୁଝିଗଲେନ ଯେ ଆମର ଅନ୍ୟ ଗତି ନାଇଁ ନ, ନୂଆ ରାଜ୍ୟ ନାଇଁ ହେଲେ।
ନାଇଁ, ସେଟା ବି ତ ବହୁତ ସମୟ ମୁଁ ବି ଦେଖୁଛି, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଉଠିଥିଲି ଉଠେଇଦେବି ଆପଣଙ୍କୁ। ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଖାଲି, ସେନ ରାପିଡ୍ ଫାୟାର ରାଉଣ୍ଡରେ ଚାରିଟା କ୍ୱେଶ୍ଚିନ୍ ପଚରାମା ଆଉ ସେନ ଆମର କାର୍ଯ୍ୟକ୍ରମ ବି ଏଇନେ ରଖମା। ଆପଣ ବ୍ୟସ୍ତତା ଭିତରେ ବି ଅଛନ୍। ଲୋକ କହେସନ୍ ଯେ ପ୍ରମୋଦ ମିଶ୍ର ମାନେ କୋଶଳ ଆନ୍ଦୋଳନ ଆଉ କୋଶଳ ଆନ୍ଦୋଳନ ମାନେ ପ୍ରମୋଦ ମିଶ୍ର, ତାର ବାହାରକେ ଦେଖି ନାଇଁ ପାରନ୍ ଲୋକ କହିକିନା କହେସନ୍, ଏଇଟା କାଣା ସତେ?
ନାଇଁ, ଏଇଟା ଏଥିର୍ଲାଗି କହିଛନ୍ତି ଯେ କୋଶଳ ଆନ୍ଦୋଳନରେ ଅନେକ ଲୋକ ଆସିଛନ୍, ଅନେକ ଲୋକ ପଳେଇଛନ୍। ମୁଁ ଆସିଲା ଦିନ ଆଜି ପର୍ଯ୍ୟନ୍ତ ନିୟମିତ ଭାବରେ ଅଛେ ଏବଂ ନିୟମିତ ଭାବରେ ଆକ୍ଟିଭିଟିଜରେ ଅଛେ। ତେଣୁ ଲୋକ ହିସାବରେ ମୋତେ ଆଇଡେଣ୍ଟିଫାଏ କରିଦେଇଛନ୍। ଏନ୍ତା ନୁହେଁ, ଅନେକ ସାଥୀ କାମ କରୁଛନ୍, ଅନେକ ଲୋକ ଲୋକାୟିତ ଅବସ୍ଥାରେ କାମ କରୁଛନ୍, ଅନେକ ଲୋକ ସର୍ଭିସ କରି ବଡ଼ ବଡ଼ ପୋଜିସନରେ ଥାଇକିରି ଆନ୍ଦୋଳନକେ କଣ୍ଟ୍ରିବ୍ୟୁଟ୍ କରୁଛନ୍, ଅନେକ ଯୁବକମାନେ, ଛାତ୍ରମାନେ ତାଙ୍କର ବହୁତ ସ୍ୱାର୍ଥ ତ୍ୟାଗ କରି କାମ କରୁଛନ୍। କୋଶଳ ଆନ୍ଦୋଳନରେ ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନରେ ଆଜି କୋଶଳ ଆନ୍ଦୋଳନ ଷ୍ଟେଜ୍କେ ଯାଇଛେ। ମୋତେ ଏଥିଲାଗି ଆଇଡେଣ୍ଟିଫାଏ କରିଛନ୍ ଯେ ମୁଁ ଯେନ୍ ଦିନ 1996ରେ ଆସିଲି, 97 ମସିହାରେ କୋଶଲି ଏକତା ମଞ୍ଚ ଅର୍ଗାନାଇଜ୍ କଲି, ତାପରେ ବିଭିନ୍ନ ସଂଗଠନ ମାନେ ଅର୍ଗାନାଇଜ୍ ହେଲା। ମୁଁ କଣ୍ଟିନ୍ୟୁଅସଲି ଯେହେତୁ ଆଇଛେ, କୌଣସି ବାହାନାରେ ମୁଁ ବ୍ୟାକ୍ ନାଇଁ କରି, କୌଣସି ରାଜନୈତିକ ଦଳକେ ପଳେଇ ନାଇଁ ଯେ, ବିଭିନ୍ନ ରାଜନୈତିକ ଦଳକେ ଯିବାର ସମ୍ଭାବନା ଥିବାର ସତ୍ତ୍ୱେ ମୁଁ କାହା ସାଙ୍ଗେ ଆଲୋଚନା ନାଇଁ କରି, ଯିଏ କୋଶଲର ନୁହେଁ ସେ ତାର ମୁଇଁ ନୁହେଁ ସେ ବୋଲି କହିଛେ। ତେଣୁ କିଛି ଲୋକ ମୋତେ ସେଇ ହିସାବରେ ଆଇଡେଣ୍ଟିଫାଏ କରସନ୍। ଆନ୍ଦୋଳନରେ ବହୁତ ଲୋକ ଅଛନ୍ତି।
ଲାଷ୍ଟ କ୍ୱେଶ୍ଚିନ୍, ତାରପରେ ରାପିଡ୍ ଫାୟାର। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଟା ମୁଁ ପଚାରବାର ଲାଗି ଚାହିଁବି ଯେ ଆକ୍ଚୁଆଲ କୋଶଲର ଷ୍ଟ୍ରକ୍ଚର କାଣା ରହିବା? ମାନେ କୋଶଲନେ କାହାର କାହାର, ମାନେ ଯେନ୍ତାକି ଏখানে ଗୋଟେ ସମୟରେ ଜାତିବାଦ ଗୋଟେ ଉଠ୍ସି, ବିଭିନ୍ନ ସମୟରେ ସମାଜବାଦ, ଇଏ ବହୁ ବିଭିନ୍ନ ବାଦ ଆଜକା ଭାରତରେ ରହିଛି। ଆଉ ଗୋଟେ ଜିନିଷ ମୁଁ ଏଥର ଦେଖୁଥିଲି, ଆପଣ ଜଷ୍ଟ ସେନେ ଖାଲି ଆପଣଙ୍କର ଆନ୍ସରଟେ ଚାହିଁବି ଯେ ବିହାରର ରାଜନୀତିରେ ଗୋଟେ ମାନେ ଆସିଛନ୍ ଜଣେ ଝିଅଟେ ପୁଷ୍ପମ ପ୍ରିୟା କହିକିନା, ସେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍, ରାଜନୀତି କରୁଛନ୍। ତ ସେଟା ଗୋଟେ ବଡ଼ ରିଭଲ୍ୟୁସନ କହିକିନା ଲୋକ ଏখানে ଯୁବକମାନେ ଦେଖୁଛନ୍। ତ ଏନ୍ତା କୋଶଲରେ ବି ଗୋଟେ ସମୟରେ ଏନ୍ତା ହଉଥିଲା, କୋଶଲ ଆନ୍ଦୋଳନରେ ଆକ୍ଚୁଆଲି ସେ ମାନେ ଗୋଟେ ପାର୍ଟିକେ ଲଞ୍ଚ ହେଲା ଆଉ ଇଏ କରଲା କହିକିନା କୁହନ୍ତି, ସେଟା ଆପଣ ସେଥିଲାଗି ସମର୍ଥନ ଦେବେ କି ନାହିଁ? ଆଉ ଭବିଷ୍ୟତରେ ମାନେ ରାଜନୈତିକ ଦଳ ହେଲା ହେଲେ ସମର୍ଥନ ଦେବେ କି ନାହିଁ?
ନାଇଁ, ଭବିଷ୍ୟତରେ କାଣା ହେବ, ଭବିଷ୍ୟତକେ ଦେଖିକିରି ଏକା ନିଷ୍ପତ୍ତି କରାଯିବା। କାରଣ again at the cost of repetition ମୁଁ କହୁଛି, ସୋସିଆଲ ସାଇନ୍ସରେ କୌଣସି ପ୍ରେଡିକ୍ସନ୍ ନାହିଁ ରହେ। ପାରିପାର୍ଶ୍ୱିକ ପରିସ୍ଥିତିକେ ଦେଇକରି ଦେଖିକିରି ନିଷ୍ପତ୍ତି କରାଯାଏସି। ଆମର ଏଇ ଅଞ୍ଚଳରେ କାଲି କାଣା ହେବା, କିଏ ବାହାରବା, କିଏ ସଂଗଠନ ବନାବା, ତାର ଆନ୍ତରିକତା କେତେ ଅଛି ଆନ୍ଦୋଳନ ପ୍ରତି, ଏଇ ଅଞ୍ଚଳ ପ୍ରତି, ତାକେ ଦେଖିକିରି ଆନାଲିସିସ୍ କରାଯାଇ ପାରବା। ମୁଇଁ ତ ଖୁସି ହେମି ନୂଆ ଜେନେରେସନର ପିଲାମାନେ ଯଦି ଏ ଆନ୍ଦୋଳନକେ ଆସିବେ। ଯଦି ଦିଲ୍ଲୀରେ ୟଙ୍ଗ ପିଲାମାନେ ଗୋଟେ ତକ୍ତା ପରିବର୍ତ୍ତନ କରିଦେଇ ପାରିଲେ, ସେଟା କାଣା ହେଲା ତାର ଅବସ୍ଥା ସେଟା ଭିନ୍ନ କଥା, କିନ୍ତୁ ତକ୍ତା ପରିବର୍ତ୍ତନ କରିଦେଇ ପାରିଲେ, ଆମର ଏଇ ଅଞ୍ଚଳରେ ବି ୟଙ୍ଗ ପିଲାମାନେ ଯଦି ବାହାରିବେ, ଇ ଯେନ୍ମାନେ ଚକ୍ରାନ୍ତ କରିକି ଆନ୍ଦୋଳନକେ ବଦନାମ କରବାର ଲାଗି ଯୁବକମାନଙ୍କୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର କବଳରୁ ମୁକ୍ତି ପାଇକରି ଯଦି ୟୁନାଇଟେଡ୍ ହେଇକରି ଆମ ଯୁବକମାନେ ଛୋଟ ଛୋଟ ପ୍ରସଙ୍ଗ ଛାଡ଼ିକି ବଡ଼ ପ୍ରସଙ୍ଗରେ ଏକଜୁଟ ହେଇକରି ସ୍ୱତନ୍ତ୍ର ରାଜ୍ୟ ଲାଗି ସମର୍ପିତ ହେଇକରି କାମ କରିପାରିବେ, ତାଙ୍କର ନେତୃତ୍ୱରେ ହିଁ ରାଜ୍ୟ ତିଆରି ହେବାର ଉଚିତ ଏବଂ ସେଟାକେ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରେ।
କୋଶଲ ପ୍ରଦେଶ ଗଠନ ଲାଗି ଆପଣଙ୍କର ମନ୍ତବ୍ୟ କାଣା ରହିବ? ଅନ୍ତିମ ମାନେ କୋଶଲ ପ୍ରଦେଶ ଲାଗି ଆପଣ କାଣା ମେସେଜ ଦେବାର ଲାଗି ଚାହୁଁଛନ୍ତି?
କୋଶଲଟା ଆଜି 2 କୋଟି କୋଶଲ ଲୋକବାସୀଙ୍କ ସ୍ୱାର୍ଥର ଲାଗି ଦାବି କରାହେଇଛି। ଭବିଷ୍ୟତର ଜେନେରେସନ ଯଦି ଆଉ ବେଶୀ ଡେରି କର୍ମା କୋଶଲ ତିଆରି କରବାରେ ବହୁତ କ୍ଷତି ହେଇଯିବା। ଦେଖୁନ୍, ଆଜି ଆମର ଜଳ ଜମିନ ଜଙ୍ଗଲକେ ସବୁ ଅକ୍ତିଆର କରି ନଉଛନ୍। ଆମର ଅଞ୍ଚଳର ଆଜି ଗୋଟେ ଗୋଟେ ନିୟମଗିରିନୁ ଆରମ୍ଭ କରିକି ବିଭିନ୍ନ ପର୍ବତକେ ଖୋଲ କରିଦଉଛନ୍। କାଲି ଗନ୍ଧମାର୍ଦ୍ଦନକେ ବି ସେମାନେ ଟାର୍ଗେଟ କରିଛନ୍। ଏନ୍ତା ନାଇଁ ହଉ ଯେ କୋଶଲ ଆନ୍ଦୋଳନ ଡେରି ହେଇଯାଉ, କୋଶଲ ରାଜ୍ୟ ହେବାଟା ଡେରି ହେଇଯାଉ ଆଉ ଆମର ସବୁ ଇକୋନୋମିକ ରିସୋର୍ସେସ୍ ସେମାନେ ଲୁଟିକିରି ନେଇଯାଉନ୍ ଆର୍ କଙ୍କାଲକେ ଆମକୁ ଧରେଇ ଦଉନ୍, ଯେନ୍ଥିରେ କି ସବୁଠୁ ଦୁର୍ବଳ ରାଜ୍ୟ ଆମେ ପାଇମା। ତେଣୁ ମୋର ଆଜି ସମସ୍ତଙ୍କୁ ଏପିଲ୍ ହେଲା ଯେ ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱକେ ଆସିକିରି, ବ୍ୟକ୍ତିଗତ ବିଚାରଧାରାରୁ ଉର୍ଦ୍ଧ୍ୱକେ ଆସିକିରି, ଗୋଷ୍ଠୀଗତ ଆଉ ସାଙ୍ଗଠନିକ ବିଚାରଧାରାରୁ ଉର୍ଦ୍ଧ୍ୱକେ ଆସିକିରି ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନକେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରବାର ଚେଷ୍ଟା କରୁନ୍। ତନ ମନ ଧନ ଦେଇକିରି, ବ୍ୟକ୍ତି ନେତୃତ୍ୱକେ ନାଇଁ ଦେଇକିରି ସାମୂହିକ ନେତୃତ୍ୱକେ ନେଇକିରି ଇନ ଆନ୍ଦୋଳନକେ ଜୋରଦାର କରିବା ଚେଷ୍ଟା କରାଯାଉ। ବିଭିନ୍ନ ଯେନ୍ ସଂଗଠନ ମାନେ, ଚାଷୀ ସଂଗଠନ, ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ, ଛାତ୍ର ସଂଗଠନ, ଯୁବ ସଂଗଠନ, କର୍ମଚାରୀ ସଂଗଠନ, ବୁଦ୍ଧିଜୀବୀ ସଂଗଠନ, ସମସ୍ତେ ତାଙ୍କର ଏକ ନମ୍ବର ଏଜେଣ୍ଡାରେ କୋଶଲକେ ସ୍ଥାନିତ କରୁନ୍। ଆଉ ବିଶେଷ କରି ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ହାତ ଯୋଡ଼ିକରି ବିନମ୍ରତାର ସହ ଅନୁରୋଧ କରିମି, ସେମାନେ ଫୋର୍ ଫ୍ରଣ୍ଟକେ ଆସିକରି ଏ ଆନ୍ଦୋଳନ ନେତୃତ୍ୱ ନେବାକୁ ଚେଷ୍ଟା।
ରାପିଡ ଫାୟାର ରାଉଣ୍ଡ। ହଁ, ଗୋଟେ ଆନ୍ସର ବାଛବେ, ଦୁଇଟା ଅପସନ୍। କୋଶଳ ଆନ୍ଦୋଳନର ନେତୃତ୍ୱ ଛାତ୍ର ନା ସମାଜ?
ଆଜିର ତାରିଖରେ ମୁଇଁ ଷ୍ଟୁଡେଣ୍ଟ ମାନେ ଲିଡରସିପ୍ ନେଲେ ଯେ ଆନ୍ଦୋଳନ ସକ୍ସେସଫୁଲ ହେବ ମୋତେ ଦିଶୁଛି।
ଚାଷୀ ବିଲ୍ କୋଶଲାଞ୍ଚଳର ଚାଷୀମାନଙ୍କର ଲାଗି ମଙ୍ଗଳକାରୀ ନା କ୍ଷତିକାରୀ?
ବିତର୍କିତ ବିଷୟ।
ନାଇଁ।
ବିତର୍କିତ ବିଷୟ ନାଇଁ, ତାର ଅଛି କାରଣ ଅଛି, ମୁଁ କହିସାରିଛି ଆଗରୁ, ବିତର୍କିତ ବିଷୟ।
3 ନମ୍ବର କ୍ୱେଶ୍ଚିନ୍, ଆପଣଙ୍କର ଲାଗି ରାଜନୀତି ବଡ଼ ନା କୋଶଳ ଆନ୍ଦୋଳନ?
ମୋର ଲାଗି ମା ମାଟି ବଡ଼, କୌଣସି ରାଜନୀତି ବଡ଼ ନାହିଁ। ମୁଁ ତ ଆବଶ୍ୟକ ପଡ଼ିଲେ କୌଣସି ରାଜନୈତିକ ଦଳକେ କେବେ ଜୀବନରେ ନାଇଁ ଯାଉ ବୋଲି ଚିନ୍ତା କରିଛି।
Last and final question, Pramod ମିଶ୍ରଙ୍କୁ କୋର୍ଟ ଭିତରେ ବେହସ କରବାର ଲାଗି ଭଲ ଲାଗ୍ସି ନା ଆନ୍ଦୋଳନରେ ଅଂଶଗ୍ରହଣ କରିକି ଭଲ ଲାଗ୍ସି?
କୋର୍ଟ ଭିତରଟା ହେଲା ମୋର ପେସା ଚଳବାର୍ ଲାଗି, କିନ୍ତୁ ମୋର କମିଟମେଣ୍ଟ ମୋର ମାଟି ପ୍ରତି ଅଛି। ମୁଁ ଜୀବନରେ ଦୁଇଟା ଜିନିଷ ଲାଗି ଆଜି ବଞ୍ଚିଛି। ପ୍ରଥମ କଥା ହେଲା ମୋର ମାତୃଭୂମି ଲାଗି, ଦ୍ୱିତୀୟ କଥା ମୋର ଛୋଟ ପରିବାର ଲାଗି। ଯେନ୍ ଛୋଟ ପରିବାରରେ ମାତୃହୀନ ଛୁଆ ଦୁଇଟା ଅଛନ୍, ତାଙ୍କୁ ଯେହେତୁ ଭଗବାନ ଦେଇଛନ୍, ତାଙ୍କୁ ମଣିଷ କରିବା ମୋର ଦାୟିତ୍ୱ ଅଛି ବୋଲି ତାଙ୍କ ଲାଗି କିଛି ସମୟ ରଖିଛି ଆଉ କୋଶଳ ଆନ୍ଦୋଳନ ଲାଗି ସମୟ ରଖିଛି। ବାକି ଓକିଲାତି ତ ଚଳବାର୍ ଲାଗି, ବଞ୍ଚବାର୍ ଲାଗି ତ କିଛି ଦରକାର। ତେଣୁ ମୋତେ ବେଶୀ ଖୁସି ମୋର ଆନ୍ଦୋଳନରେ ଲାଗ୍ସି, ମୋର କାର୍ଯ୍ୟକ୍ରମରେ ଲାଗ୍ସି। ଏବଂ ଗୋଟେ ଅନେଷ୍ଟ କନଫେସନ୍, ଯେନ୍ଟା ଆକ୍ଚୁଆଲି କହିଲେ ବହୁତ ଛୋଟ ଶୁଭା, ମୁଁ ଯେନ୍ କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ କିମ୍ବା ଗୋଟେ କୋଶଲ ସମ୍ପର୍କିତ କୌଣସି କାର୍ଯ୍ୟକ୍ରମରେ ଇନଭଲ୍ଭ ଥିସି, ସେଦିନ ରାତିରେ ମୁଁ ଡିପ୍ ସ୍ଲିପ୍ ଦେସି, ଏତେ ସାଟିସ୍ଫାକ୍ସନ୍ ମୋତେ ଦେସି। So you can imagine my satisfaction about my satisfaction.
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଜୟ ଜୟ କୋଶଲ।
ଆଜକା ଆପଣ ଆମର ସାଙ୍ଗେ ଯୋଡ଼ି ହେଇକିନା ରହିଥିଲେ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଆଜ୍ଞା। ଆଜ୍ଞାଙ୍କର ସାଙ୍ଗେ କେବେ ସମୟ ମିଳିଲେ ବିସ୍ତୃତ ଭାବେ ଜଳ ଉପରେ କଥା ଲାଗମା, ଜଙ୍ଗଲ ଉପରେ କଥା ଲାଗମା, ଜମିନ ଉପରେ କଥା ଲାଗମା। ଆଜ୍ଞା ବହୁତ ଜ୍ଞାନୀ ଆମେ, ବିଶେଷତଃ ଆମର ଶିଳ୍ପ ବ୍ୟବସ୍ଥା ଉପରେ ବି କଥା ଲାଗମା। କିନ୍ତୁ ଆଜି ଲାଗି ଏତ୍କି। ନମସ୍କାର।